ଦଶମ ଶ୍ରେଣୀ ପରିମିତି ଆରମ୍ଭ କରିବା ଏବଂ ପରିମିତିର ପ୍ରଥମ ଟପିକ୍ ହେଉଛି ବୃତ୍ତ ବା ସାର୍କଲ। ତ ଏହି ଭିଡ଼ିଓରେ ଆମେ ଅନୁଶୀଳନୀ 5A ପୂର୍ବରୁ ଥିବା ବୃତ୍ତ ସମ୍ବନ୍ଧୀୟ ସମସ୍ତ ବେସିକ୍ କନସେପ୍ଟ ଆଲୋଚନା କରିବା। ତ ପ୍ରଥମେ ବୁଝିବା ବୃତ୍ତ କ'ଣ ବା ବୃତ୍ତ କାହାକୁ କୁହାଯାଏ। ବୃତ୍ତ ହେଉଛି ଏକ ଜ୍ୟାମିତିକ ଚିତ୍ର। ଯେମିତିକି ପୂର୍ବରୁ ଆମେ ଅନେକ ଜ୍ୟାମିତିକ ଚିତ୍ର ବିଷୟରେ ପଢ଼ି ସାରିଛୁ, ରେଖାଖଣ୍ଡ, ରଶ୍ମି, ସରଳରେଖା, ବକ୍ରରେଖା, ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର, ସାମାନ୍ତରିକ ଚିତ୍ର, ଟ୍ରାପିଜିୟମ, ରମ୍ବସ୍ ଇତ୍ୟାଦି ଅନେକ ଜ୍ୟାମିତିକ ଚିତ୍ର ବିଷୟରେ ଆମେ ପୂର୍ବରୁ ପଢ଼ି ସାରିଛୁ। ଠିକ୍ ସେଇଭଳିଆ ବୃତ୍ତ ମଧ୍ୟ ଏକ ଜ୍ୟାମିତିକ ଚିତ୍ର ଅଟେ। ତ ବୃତ୍ତର ଡେଫିନେସନ୍ ବା ସଂଜ୍ଞା କ'ଣ ହେବ ନା, ଏକ ସମତଳରେ ଅବସ୍ଥାନ କରୁଥିବା କୌଣସି ଏକ ବିନ୍ଦୁଠାରୁ ସମଦୂରବର୍ତ୍ତୀ ପ୍ରତ୍ୟେକ ବିନ୍ଦୁର ସେଟ୍କୁ ବା ପ୍ରତ୍ୟେକ ବିନ୍ଦୁର ସମାହାରକୁ ବୃତ୍ତ ବୋଲି କୁହାଯାଏ। ଭଲ ଭାବରେ ମନ ଦେଇକି ଶୁଣ, ଏକ ସମତଳରେ ଅବସ୍ଥାନ କରୁଥିବା କୌଣସି ଏକ ବିନ୍ଦୁଠାରୁ ସମଦୂରବର୍ତ୍ତୀ ପ୍ରତ୍ୟେକ ବିନ୍ଦୁର ସେଟ୍କୁ ବୃତ୍ତ ବୋଲି କୁହାଯାଏ। ଅର୍ଥାତ୍ ବୃତ୍ତ ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ ତାହା ଅନ୍ତରସ୍ଥ କୌଣସି ଏକ ବିନ୍ଦୁଠାରୁ ସମାନ ଦୂରତାରେ ଅବସ୍ଥାନ କରନ୍ତି। ବୁଝିପାରିଲ? ତ ଏହି ବିନ୍ଦୁକୁ ଆମେ ବୃତ୍ତର କେନ୍ଦ୍ରବିନ୍ଦୁ ବୋଲି କହିବା। ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରିସ୍ଥ ପ୍ରତ୍ୟେକ ବିନ୍ଦୁର ଦୂରତା ସମାନ ଅଟେ। ବୁଝିପାରୁଛ? ଅର୍ଥାତ୍ ଏଇ ଯେଉଁ ବିନ୍ଦୁ ଅଛି ୟାକୁ ଆମେ କହିବା ବୃତ୍ତର କେନ୍ଦ୍ରବିନ୍ଦୁ ବା ସେଣ୍ଟର ଅଫ୍ the circle. ବୁଝିପାରିଲ? ଏହି ବିନ୍ଦୁ ଠାରୁ ବୃତ୍ତ ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ ସମାନ ଦୂରତାରେ ହିଁ ଅବସ୍ଥାନ କରିବେ। ଧରାଯାଉ ବୃତ୍ତ ଉପରିସ୍ଥ କୌଣସି ଏକ ବିନ୍ଦୁ ମୁଁ ଚିହ୍ନଟ କଲି ଏ ବିନ୍ଦୁ। ବର୍ତ୍ତମାନ କେନ୍ଦ୍ରବିନ୍ଦୁ ଠାରୁ ଏ ଯେତିକି ଦୂରରେ ଅଛି, ଆଉ ଯଦି କୌଣସି ବିନ୍ଦୁ ମୁଁ ବୃତ୍ତ ଉପରେ ନାମିତ କରିବି, ଯେମିତିକି ମୁଁ ଏଠାରେ ନାମିତ କରୁଛି ବି ବିନ୍ଦୁ, କେନ୍ଦ୍ରବିନ୍ଦୁ ଠାରୁ ବି ବିନ୍ଦୁ ମଧ୍ୟ ଠିକ୍ ସେତିକି ଦୂରରେ ଅବସ୍ଥାନ କରିବ। ଆଶା କରୁଛି ଭଲ ଭାବରେ ବୁଝିପାରୁଥିବ ଜିନିଷଟାକୁ। କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରିସ୍ଥ ଏ ବିନ୍ଦୁ ଯେତିକି ଦୂରରେ ଅଛି, କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରିସ୍ଥ ବି ବିନ୍ଦୁ ମଧ୍ୟ ସେତିକି ଦୂରରେ ହିଁ ଅବସ୍ଥାନ କରିବ। ଯଦି ଆମେ ବୃତ୍ତ ଉପରିସ୍ଥ ଅନ୍ୟ କୌଣସି ଏକ ବିନ୍ଦୁ ଚିହ୍ନଟ କରିବା ସି, ତେବେ କେନ୍ଦ୍ରବିନ୍ଦୁ ଠାରୁ ସି ବିନ୍ଦୁର ଦୂରତା ମଧ୍ୟ ଠିକ୍ ସେତିକି ହେବ। ବୁଝିପାରୁଛ? ଯଦି ଆଉ ଗୋଟେ ବିନ୍ଦୁ ଆମେ ନାମିତ କରିବା ଡି, ତେବେ କେନ୍ଦ୍ରବିନ୍ଦୁ ଠାରୁ ଡି ବିନ୍ଦୁର ଦୂରତା ମଧ୍ୟ ଠିକ୍ ସେତିକି ହିଁ ହେବ। ବୁଝିପାରୁଛ? ତ ଏଗୁଡ଼ାର ଦୂରତା ସବୁ ସମାନ ରହିବ। କେନ୍ଦ୍ରବିନ୍ଦୁକୁ ଯଦି ମୁଁ ଓ ନାମରେ ନାମିତ କରିବି, ତେବେ ଓ ବିନ୍ଦୁ ଠାରୁ ଏ ବିନ୍ଦୁର ଦୂରତା ଯେତିକି ହେବ, ଓ ବିନ୍ଦୁ ଠାରୁ ବି ବିନ୍ଦୁର ଦୂରତା ବି ସେତିକି ହେବ, ଓ ବିନ୍ଦୁ ଠାରୁ ସି ବିନ୍ଦୁର ବି ଦୂରତା ସେତିକି ହେବ ଏବଂ ଓ ବିନ୍ଦୁ ଠାରୁ ଡି ବିନ୍ଦୁର ବି ଦୂରତା ଠିକ୍ ସେତିକି ହେବ। ବୁଝିପାରିଲ? ଯଦି ଆମେ ଏଠି ତଳେ କୌଣସି ବିନ୍ଦୁ ଏକ୍ସ ବିନ୍ଦୁ ଚିହ୍ନଟ କରିବା, ତେବେ ଓ ବିନ୍ଦୁ ଠାରୁ ଏକ୍ସ ବିନ୍ଦୁର ମଧ୍ୟ ଦୂରତା ଠିକ୍ ସେତିକି ହିଁ ହେବ। ବୁଝିପାରୁଛ? ଭଲ ଭାବରେ ବୁଝିପାରୁଛ? କାହାର କିଛି ଡାଉଟ୍ ନାହିଁ? ତ ବୃତ୍ତ ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ କେନ୍ଦ୍ରବିନ୍ଦୁ ଠାରୁ ସମାନ ଦୂରତାରେ ଅବସ୍ଥାନ କରନ୍ତି। ବୁଝିହେଲା? ଆଉ ଜରୁରୀ ନାହିଁ ଯେ ଏତିକି ଦୂରରେ ହିଁ ରହିବ, ଦୂରତା ବେଶୀ ହେଇପାରେ, ଦୂରତା କମ୍ ବି ହେଇପାରେ। ଦୂରତା କମ୍ ହେଲେ ଆମେ ଗୋଟେ ସାନ ବୃତ୍ତ ଅଙ୍କନ କରିବା, ଦୂରତା ଯେତେ ବେଶୀ ହେବ ଆମେ ଗୋଟେ ସେତେ ବଡ଼ ବୃତ୍ତଟେ ଅଙ୍କନ କରିପାରିବା। ବୁଝିପାରୁଛ? କାହାର କିଛି ଅସୁବିଧା ନାହିଁ। ବୃତ୍ତର ଡେଫିନେସନ୍ ବୁଝିଗଲ। ଏକ ସମତଳରେ ଅବସ୍ଥିତ କୌଣସି ଏକ ବିନ୍ଦୁଠାରୁ ସମଦୂରବର୍ତ୍ତୀ ପ୍ରତ୍ୟେକ ବିନ୍ଦୁର ସେଟ୍କୁ ଆମେ ବୃତ୍ତ ବୋଲି କହିପାରିବା। ତ ବୃତ୍ତ ହେଉଛି ବିନ୍ଦୁମାନଙ୍କର ଏକ ସେଟ୍। ତ ଏଇଗୁଡ଼ା ହେଉଛି ସବୁ ବିନ୍ଦୁ ଦ୍ୱାରା ଗଠିତ। ବୁଝିପାରୁଛ ନା ନାହିଁ? ବୃତ୍ତଟାର ଏଇ ଯେଉଁ ରେଖାଟା ଅଛି, ଏ ତ ସରଳ ରେଖା ନୁହେଁ, ଇଏ ହେଉଛି ବକ୍ର ରେଖା। ତ ଇଏ ହେଉଛି ବିନ୍ଦୁମାନଙ୍କର ସେଟ୍, ବିନ୍ଦୁମାନଙ୍କୁ ହିଁ ନେଇକି ଏଇଟା ଗଠନ କରାଯାଇଛି। ଆଉ କେଉଁ ଜ୍ୟାମିତିକ ଚିତ୍ର ତୁମର ବିନ୍ଦୁ ଦେଇକି ଗଠନ ହେଇନାହିଁ? ତୁମର ରେଖାଖଣ୍ଡ ବି ବିନ୍ଦୁମାନଙ୍କର ସେଟ୍, ରଶ୍ମି ବି ବିନ୍ଦୁମାନଙ୍କର ସେଟ୍, ସରଳ ରେଖା ବି ବିନ୍ଦୁମାନଙ୍କର ସେଟ୍, ତ୍ରିଭୁଜ ମଧ୍ୟ ବିନ୍ଦୁମାନଙ୍କର ସେଟ୍। ବୁଝିପାରୁଛ? ଆୟତଚିତ୍ର, ବର୍ଗଚିତ୍ର, ରମ୍ବସ୍, ଟ୍ରାପିଜିୟମ, ସାମାନ୍ତରିକ ଚିତ୍ର, ଇଏ ସବୁ ଚିତ୍ର ତୁମର ବିନ୍ଦୁମାନଙ୍କର ସେଟ୍ ଅଟନ୍ତି। ବୁଝିପାରୁଛ? ବିନା ବିନ୍ଦୁରେ ଏଗୁଡ଼ା ତିଆରି ହେଇପାରିବ ନାହିଁ। ଆଉ ଏସବୁରେ କେତେଟା ବିନ୍ଦୁ ଅଛି ତମେ କହିପାରିବ? ଅସଂଖ୍ୟ ବିନ୍ଦୁ ଅଛି। ଗୋଟେ ରେଖାଖଣ୍ଡରେ କେତେଟା ବିନ୍ଦୁ ଅଛି? ଅସଂଖ୍ୟ ବିନ୍ଦୁ ଅଛି। ଗୋଟେ ରଶ୍ମିରେ କେତେଟା ବିନ୍ଦୁ ଅଛି? ଅସଂଖ୍ୟ ବିନ୍ଦୁ ଅଛି। ଗୋଟେ ସରଳ ରେଖାରେ କେତୋଟି ବିନ୍ଦୁ ଅଛି? ଅସଂଖ୍ୟ ବିନ୍ଦୁ ଅଛି। ଗୋଟେ ତ୍ରିଭୁଜରେ କେତୋଟି ବିନ୍ଦୁ ଅଛି? ଅସଂଖ୍ୟ ବିନ୍ଦୁ ଅଛି। ଠିକ୍ ସେଇଭଳିଆ ଗୋଟେ ବୃତ୍ତରେ କେତୋଟି ବିନ୍ଦୁ ଅଛି? ବୃତ୍ତ ଉପରିସ୍ଥ ବିନ୍ଦୁ ସଂଖ୍ୟା ତମେ ଗଣିପାରିବ? ଅସଂଖ୍ୟ ବିନ୍ଦୁ ଅଛି। ବୁଝିପାରୁଛ? ଚାଲ ଠିକ୍ ଅଛି। ବର୍ତ୍ତମାନ ଆମେ ବୃତ୍ତର ବ୍ୟାସାର୍ଦ୍ଧ ବିଷୟରେ ଜାଣିବା। ବୁଝିପାରୁଛ ନା ନାହିଁ? ଚାଲ, ବ୍ୟାସାର୍ଦ୍ଧକୁ ଇଂଲିଶ ପିଲାମାନେ କୁହନ୍ତି ରେଡ଼ିୟସ୍, ତେଣୁ ଆକୁ ଆର୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ତ ଦେଖ, ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରିସ୍ଥ କୌଣସି ଏକ ବିନ୍ଦୁର ଦୂରତାକୁ ବୃତ୍ତର ବ୍ୟାସାର୍ଦ୍ଧ ବୋଲି କୁହାଯାଏ।
ତ ଲକ୍ଷ୍ୟ କର, ବୃତ୍ତର କେନ୍ଦ୍ରବିନ୍ଦୁକୁ ଆମେ ଏଠାରେ ଓ ନାମରେ ନାମିତ କରିବା। ଦେଖ, ବୃତ୍ତ ଉପରିସ୍ଥ କୌଣସି ଏକ ବିନ୍ଦୁକୁ ଆମେ ଯଦି ଏ ନାମରେ ନାମିତ କରିବା, ତାହେଲେ ଓ ଏ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, ଆଉ ବ୍ୟାସାର୍ଦ୍ଧର ଦୈର୍ଘ୍ୟକୁ ଆମେ ଆର୍ ଅକ୍ଷର ଦ୍ୱାରା ଚିହ୍ନଟ କରୁ ସାଧାରଣତଃ। ଆଉ ଜରୁରୀ ନାହିଁ ଯେ ଓରୁ ଏ ପର୍ଯ୍ୟନ୍ତ ଦୂରତାକୁ ଆମେ ବ୍ୟାସାର୍ଦ୍ଧ କହିବା। ଯଦି ଏଠି ଆମେ କୌଣସି ବିନ୍ଦୁ ଦେବା ବି, ତେବେ ଓ ବିକୁ ବି ଆମେ ବୃତ୍ତର ବ୍ୟାସାର୍ଦ୍ଧ ହିଁ କହିବା, ଆଉ ୟାକୁ ଆମେ ଆର୍ ଅକ୍ଷର ଦ୍ୱାରା ଚିହ୍ନଟ କରିବା। ଆଉ ବୃତ୍ତର ସବୁଗୁଡ଼ା ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ ଥାଏ, ବୁଝିପାରୁଛ? ଯଦି ଏଠାରେ ଆମେ ସି ବିନ୍ଦୁ ଚିହ୍ନଟ କରିବା, ତେବେ ଓସିର ଦୈର୍ଘ୍ୟକୁ ବି ଆମେ ବ୍ୟାସାର୍ଦ୍ଧ ବୋଲି କହିବା ବୃତ୍ତର, ବୁଝିପାରୁଛ? ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କାହାକୁ କୁହାଯାଏ ଲେଖିପାରିବ? ଲେଖ ଯେ ବୃତ୍ତର କେନ୍ଦ୍ରଠାରୁ ଏହା ଉପରିସ୍ଥ, ଏହା ଉପରିସ୍ଥ ମାନେ ବୃତ୍ତ ଉପରିସ୍ଥ, ତ ଏହା ଉପରିସ୍ଥ କୌଣସି ଏକ ବିନ୍ଦୁର ଦୂରତାକୁ, କୌଣସି ଏକ ବିନ୍ଦୁର ଦୂରତାକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ, ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ବର୍ତ୍ତମାନ କହିଲେ ଦେଖିବା, ବ୍ୟାସାର୍ଦ୍ଧକୁ କେଉଁ ଅକ୍ଷର ଦ୍ୱାରା ସୂଚିତ କରାଯିବ? ବ୍ୟାସାର୍ଦ୍ଧର ଦୈର୍ଘ୍ୟକୁ ଆମେ କେଉଁ ଅକ୍ଷର ଦ୍ୱାରା ସୂଚିତ କରିବା? ଭେରି ଗୁଡ୍, ଆର୍ ଅକ୍ଷର ଦ୍ୱାରା ସୂଚିତ କରିବା। ଲେଖ, ବ୍ୟାସାର୍ଦ୍ଧକୁ ଆର୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ, ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଆଚ୍ଛା କୁହ ବର୍ତ୍ତମାନ ଯେ ବୃତ୍ତର କେତୋଟି ବ୍ୟାସାର୍ଦ୍ଧ ଅଙ୍କନ ସମ୍ଭବ? ଏହି ବୃତ୍ତରେ ମୁଁ ଟୋଟାଲ କେତେଟା ବ୍ୟାସାର୍ଦ୍ଧ ଅଙ୍କନ କରିପାରିବି? ଯେହେତୁ ବୃତ୍ତ ଉପରିସ୍ଥ ବିନ୍ଦୁ ସଂଖ୍ୟା ଅସଂଖ୍ୟ, ବହୁତ ଗୁଡ଼ା ବିନ୍ଦୁକୁ ନେଇକି ଗଠିତ ବୃତ୍ତ, ତେଣୁ ଏଠାରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରାଯାଇପାରିବ। ପ୍ରଶ୍ନରେ ପଚାରିବ ଯେ ଗୋଟିଏ ବୃତ୍ତର ଡେସ୍ଟି ବ୍ୟାସାର୍ଦ୍ଧ ଥାଏ, ତମେ କହିବ ଗୋଟିଏ ବୃତ୍ତର ଅସଂଖ୍ୟ ବ୍ୟାସାର୍ଦ୍ଧ ଥାଏ। ତ ଲେଖ ଯେ ଗୋଟିଏ ବୃତ୍ତର ଅସଂଖ୍ୟ ବ୍ୟାସାର୍ଦ୍ଧ ଥାଏ। ବୁଝିପାରିଲ? କାହାର କିଛି ଡାଉଟ୍ ନାହିଁ? ଚାଲ ବର୍ତ୍ତମାନ ଆମେ ବ୍ୟାସ ବିଷୟରେ ପଢ଼ିବା। କିନ୍ତୁ ବ୍ୟାସ ବିଷୟରେ ପଢ଼ିବା ପୂର୍ବରୁ ମୁଁ ତୁମକୁ ଟିକେ ଜ୍ୟା ବିଷୟରେ କହିଦେଉଛି, ହେଲା? ତ ଏଠି ପ୍ରଥମେ ହେଡ଼ିଂ ଦିଅ ଜ୍ୟା। ଜ୍ୟାକୁ ଇଂଲିଶ ଲୋକମାନେ କୋଡ୍ ବୋଲି କୁହନ୍ତି, CHORD। ପଢ଼ିଲା ବେଳକୁ ଚୋଡ଼ ଭଳିଆ ପଢ଼ିବ ତମେ, କିନ୍ତୁ ୟାକୁ କୋଡ୍ କୁହାଯାଏ, ବୁଝିପାରିଲ? CHORD, code କୁହାଯାଏ, ବୁଝିପାରିଲ? ଚାଲ, ଜ୍ୟା କାହାକୁ କୁହାଯାଏ ନା ବୃତ୍ତ ଉପରିସ୍ଥ କୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ଜ୍ୟା ବୋଲି କୁହାଯାଏ। ଟିକେ ଲକ୍ଷ୍ୟ କର, ଧରାଯାଉ ଆମେ ଏଠାରେ ଗୋଟେ ବୃତ୍ତ ଅଙ୍କନ କଲେ, ବୃତ୍ତକୁ କୌଣସି ଗୋଟେ ଅକ୍ଷର ଦ୍ୱାରା ତୁମେ ନାମିତ କରିପାରିବ। ଧରାଯାଉ ଏସ୍ ବୃତ୍ତ, ଏସ୍ ବୃତ୍ତର ଓ ହେଉଛି କେନ୍ଦ୍ରବିନ୍ଦୁ, ଆଉ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟା ବିନ୍ଦୁକୁ ତୁମେ ଚିହ୍ନଟ କର। ଧରାଯାଉ ଏଠି ଏକ୍ସ ବିନ୍ଦୁ, ଏଠି ଅଛି ୱାଇ ବିନ୍ଦୁ। ତ ବର୍ତ୍ତମାନ ଏକ୍ସକୁ ୱାଇ ସହିତ ତୁମେ ଯୋଗ କଲେ ଏକ୍ସ ୱାଇ ହେଉଛି ବୃତ୍ତର ଜ୍ୟା, ବୁଝିପାରିଲ? ଠିକ୍ ସେଇଭଳିଆ ତୁମେ ଧରାଯାଉ ଏଠି ଗୋଟେ ପି ବିନ୍ଦୁ ଆଉ ଏଠି ଗୋଟେ କ୍ୟୁ ବିନ୍ଦୁ ଚିହ୍ନଟ କଲ, ତେବେ ପି କ୍ୟୁ ବି ବୃତ୍ତର ଗୋଟେ ଜ୍ୟା, ବୁଝିଗଲା? ସେଇଭଳିଆ ଧରାଯାଉ ଏଠି ତୁମେ ଗୋଟେ ଏ ବିନ୍ଦୁ ଆଉ ଏଠି ଗୋଟେ ବି ବିନ୍ଦୁ ଚିହ୍ନଟ କଲ, ତେବେ ଏ ବି ବି ବୃତ୍ତର ଗୋଟେ ଜ୍ୟା। ଏଠାରେ ଗୋଟେ ବିନ୍ଦୁ ତୁମେ ଏମ୍ ବିନ୍ଦୁ ଆଉ ଏଠାରେ ଗୋଟେ ବିନ୍ଦୁ ତୁମେ ଏନ୍ ବିନ୍ଦୁ ଚିହ୍ନଟ କଲ, ତ ଏମ୍ ଏନ୍ ବି ବୃତ୍ତର ଗୋଟେ ଜ୍ୟା, ବୁଝିପାରିଲ? ଚାଲ, ତ ବର୍ତ୍ତମାନ ବୃତ୍ତର ଜ୍ୟା କାହାକୁ କୁହାଯାଏ ନା ବୃତ୍ତ ଉପରିସ୍ଥ କୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ଜ୍ୟା ବୋଲି କୁହାଯାଏ। ଲେଖିଦିଅ ଯେ ବୃତ୍ତ ଉପରିସ୍ଥ କୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ଜ୍ୟା କୁହାଯାଏ, ଜ୍ୟା କୁହାଯାଏ, ବୁଝିପାରିଲ? ଆଚ୍ଛା କହିଲ ଦେଖିବା, ଗୋଟିଏ ବୃତ୍ତର କେତୋଟି ଜ୍ୟା ଅଙ୍କନ ସମ୍ଭବ? ଭେରି ଗୁଡ୍, ଅସଂଖ୍ୟ ଜ୍ୟା ଅଙ୍କନ ସମ୍ଭବ, ବହୁତ ଜ୍ୟା, କାହିଁକିନା ବୃତ୍ତ ଉପରିସ୍ଥ ବିନ୍ଦୁ ସଂଖ୍ୟା ତ ଅସଂଖ୍ୟ, ତେଣୁ ଜ୍ୟା ବି ଏଠି ଅସଂଖ୍ୟ ହେବ, ବୁଝିପାରିଲ? ଚାଲ ଲେଖିବ, ଗୋଟିଏ ବୃତ୍ତର ଅସଂଖ୍ୟ ଜ୍ୟା ଥାଏ। ଏଇଠି ଲେଖିଦେଉଛି, ଗୋଟିଏ ବୃତ୍ତର ଅସଂଖ୍ୟ ଜ୍ୟା ଥାଏ, ବୁଝିହେଲା? କାହାର କିଛି ଅସୁବିଧା ନାହିଁ, ଡାଉଟ୍ ନାହିଁ? ବର୍ତ୍ତମାନ ଆମେ ବୃତ୍ତର ବ୍ୟାସ ବିଷୟରେ ଜାଣିବା। ହେଡ଼ିଂ ଦିଅ ବୃତ୍ତର ବ୍ୟାସ। ବ୍ୟାସକୁ ଇଂଲିଶ ଲୋକମାନେ ଡାୟାମିଟର ବୋଲି କହନ୍ତି, ସେଥିପାଇଁ ୟାକୁ ଡି ଅକ୍ଷର ଦ୍ୱାରା ସୂଚିତ କରାଯାଏ, ବୁଝିପାରୁଛ? ଚାଲ ବର୍ତ୍ତମାନ ବୁଝିବା ବୃତ୍ତର ବ୍ୟାସ କାହାକୁ କୁହାଯାଏ।
ଲକ୍ଷ୍ୟ କର, ଏଠାରେ ଗୋଟେ ବୃତ୍ତର ଚିତ୍ର ମୁଁ ଅଙ୍କନ କରିଛି। ତ ବୃତ୍ତର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଗତି କରୁଥିବା ଜ୍ୟାକୁ ବୃତ୍ତର ବ୍ୟାସ ବୋଲି କୁହାଯାଏ। ହେଲା, ତ ଜ୍ୟା ତ ତମେ ବୁଝିଗଲ ଯେ ବୃତ୍ତର ଦୁଇଟା ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ଜ୍ୟା ବୋଲି କୁହାଯାଏ। ବୁଝିପାରିଲ? ଯେକୌଣସି ଦୁଇଟା ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ଜ୍ୟା ବୋଲି କହିବା। ତାହେଲେ ବ୍ୟାସ କାହାକୁ କହିବା ନା ବୃତ୍ତର ଯେଉଁ ଜ୍ୟା କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଗତି କରେ ସେହି ଜ୍ୟାକୁ ବୃତ୍ତର ବ୍ୟାସ ବୋଲି କୁହାଯାଏ। ବୁଝିପାରୁଛ? ଚାଲ, ବର୍ତ୍ତମାନ ମୁଁ ଏଠାରେ ଗୋଟେ ବୃତ୍ତର ବ୍ୟାସ ଅଙ୍କନ କରିଦେଉଛି, ଯାହାଫଳରେ କି ତୁମେ ଭଲ ଭାବରେ ବୁଝିପାରିବ ଜିନିଷଟାକୁ। ଏଠି ଓ ବିନ୍ଦୁ ହେଉଛି ବୃତ୍ତର କେନ୍ଦ୍ର। ତ ଲକ୍ଷ୍ୟ କର, ଇଏ ହେଉଛି ଆମର ବୃତ୍ତର ବ୍ୟାସ, ୟାକୁ AB ନାଁ ଦ୍ୱାରା ନାମିତ କରିଦେବା। ବୁଝିପାରିଲ? ଚାଲ, ବର୍ତ୍ତମାନ ଜରୁରୀ ନାହିଁ ଯେ ଖାଲି ଏଇ ଦୁଇଟା ବିନ୍ଦୁକୁ ଯୋଗ କରୁଥିବ ଆଉ କେନ୍ଦ୍ର ବିନ୍ଦୁ ଭିତରେ ଯାଉଥିଲେ ତାକୁ ବ୍ୟାସ ବୋଲି କହିବା। ଏପଟେ ବି ଯାଇପାରିବ ବ୍ୟାସ, କିଛି ଅସୁବିଧା ନାହିଁ। ଦୁଇଟା ବିନ୍ଦୁକୁ ଯୋଗ କରୁଥିବ ଆଉ କେନ୍ଦ୍ର ବିନ୍ଦୁ ଭିତରେ ଯାଉଥିବ। ଇଏ ହେଉଛି MN ବ୍ୟାସ। ବୁଝିଗଲା? ସେଇଭଳିଆ ଦେଖ, ଇଏ ହେଉଛି ଆମେ PQ ବ୍ୟାସ ବି ଏମିତି ଅଙ୍କନ କରିପାରିବା, PQ ବ୍ୟାସ। ସେଇଭଳିଆ ଦେଖ, ଏପଟେ ଆମେ XY ବ୍ୟାସ ବି ଅଙ୍କନ କରିପାରିବା, XY ବ୍ୟାସ। ବୁଝିହେଲା? ତ ବ୍ୟାସ କାହାକୁ କୁହାଯାଏ ନା ବୃତ୍ତର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଗତି କରୁଥିବା ଜ୍ୟାକୁ ବୃତ୍ତର ବ୍ୟାସ କୁହାଯାଏ। କ'ଣ କୁହାଯାଏ? ବୃତ୍ତର ବ୍ୟାସ କୁହାଯାଏ। ବୁଝିପାରିଲ? କାହାର କିଛି ଡାଉଟ୍ ଅଛି କି ନାହିଁ? ତ ବ୍ୟାସକୁ କେଉଁ ଅକ୍ଷର ଦ୍ୱାରା ସୂଚିତ କରାଯାଏ? ଡି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଲେଖ, ବୃତ୍ତର ବ୍ୟାସକୁ ଡି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ବର୍ତ୍ତମାନ ଯଦି ତୁମକୁ ପ୍ରଶ୍ନ ପଚରାଯିବ ଯେ ବୃତ୍ତର କେତୋଟି ବ୍ୟାସ ଅଙ୍କନ ସମ୍ଭବ? ଭେରି ଗୁଡ୍, ଆବସଲ୍ୟୁଟଲି କରେକ୍ଟ, ବୃତ୍ତର ଅସଂଖ୍ୟ ବ୍ୟାସ ଅଙ୍କନ ସମ୍ଭବ। ବୁଝିପାରିଲ? ବହୁତ ବ୍ୟାସ ୟା ଭିତରେ ଦେଇକି ଅଙ୍କନ କରାଯାଇପାରିବ। ବୁଝିପାରିଲ? ତାର କୌଣସି ସୀମା ନାହିଁ। ତ ଗୋଟିଏ ବୃତ୍ତର କେତୋଟି ବ୍ୟାସ ଅଛି? ଗୋଟିଏ ବୃତ୍ତର ଅସଂଖ୍ୟ ବ୍ୟାସ ଅଛି। ଲେଖିଦିଅ ଯେ ଗୋଟିଏ ବୃତ୍ତର ଅସଂଖ୍ୟ ବ୍ୟାସ ଅଙ୍କନ ସମ୍ଭବ ବା ଗୋଟିଏ ବୃତ୍ତର ଅସଂଖ୍ୟ ବ୍ୟାସ ଅଛି ବୋଲି ବି କହିଦେଇପାରିବ। ବୁଝିପାରୁଛ? ତ ବର୍ତ୍ତମାନ ଟିକେ ଲକ୍ଷ୍ୟ କର, ଯଦି ଗୋଟେ ବୃତ୍ତ ଆମେ ଅଙ୍କନ କରୁଛେ ଆଉ ବୃତ୍ତର ଗୋଟେ ବ୍ୟାସ ବି ଆମେ ଏଠାରେ ଅଙ୍କନ କରିବା, ଲକ୍ଷ୍ୟ କରିଥିବ ଭଲ ଭାବରେ। ତ ଇଏ ହେଉଛି ଆମର ବୃତ୍ତର କେନ୍ଦ୍ର ଓ, ବୃତ୍ତର ବ୍ୟାସ ହେଉଛି AB। ତ ଓ ଠାରୁ ବି ପର୍ଯ୍ୟନ୍ତ ଦୂରତାକୁ ଆମେ ବୃତ୍ତର ବ୍ୟାସାର୍ଦ୍ଧ କହିବା, ତାକୁ ଆମେ ଆର୍ ଅକ୍ଷର ଦ୍ୱାରା ସୂଚିତ କରିବା। ଓ ଠାରୁ ଏ ପର୍ଯ୍ୟନ୍ତ ଦୂରତାକୁ ବି ଆମେ ବ୍ୟାସାର୍ଦ୍ଧ କହିବା, ତାକୁ ମଧ୍ୟ ଆମେ ଆର୍ ଅକ୍ଷର ଦ୍ୱାରା ସୂଚିତ କରିବା। ବୁଝିପାରୁଛ? କାହାର କିଛି ଡାଉଟ୍ ନାହିଁ ଏଠାରେ? ତ ଦୁଇଟା ବ୍ୟାସାର୍ଦ୍ଧ ମିଶିକି ଗୋଟେ ବ୍ୟାସ ହେଇଯାଉଛି। ବୁଝିପାରିଲ? ତ AB ଆମର ବ୍ୟାସ କେମିତି ତିଆରି ହେଉଛି? ତମେ କହିବ OA plus OB ମିଶିକି ତିଆରି ହେଉଛି AB। OA ଆଉ OB ମିଶିକି ତିଆରି ହେଉଛି AB। ବୁଝିପାରିଲ? ତ ବର୍ତ୍ତମାନ AB କୁ ତ ଆମେ ବ୍ୟାସ ବୋଲି କହୁଛେ, ତାକୁ ଆମେ ଡି ଅକ୍ଷର ଦ୍ୱାରା ସୂଚିତ କରୁଛେ। OA କୁ ଆମେ ବ୍ୟାସାର୍ଦ୍ଧ କହୁଛେ, ତାକୁ ଆମେ ଆର୍ ଅକ୍ଷର ଦ୍ୱାରା ସୂଚିତ କରୁଛେ। OB କୁ ବି ଆମେ ବ୍ୟାସାର୍ଦ୍ଧ ବୋଲି କହୁଛେ ଏବଂ ତାକୁ ଆମେ ଆର୍ ଅକ୍ଷର ଦ୍ୱାରା ସୂଚିତ କରୁଛେ। ବୁଝିହେଲା? ତ D equal to R plus R ମାନେ କେତେଟା ଆର୍? ଦୁଇଟା ଆର୍। ତ ଲେଖିପାରିବା D equal to 2R। ବୁଝିହେଲା? ତ ଲେଖ ଏଠି D equal to 2R। ପ୍ରଥମ ଫର୍ମୁଲା ଆମେ ପାଇଲେ ପରିମିତିର ଯେ ବୃତ୍ତର ବ୍ୟାସ ବ୍ୟାସାର୍ଦ୍ଧର ଦୁଇ ଗୁଣ ହେଲେ ଆମେ ବୃତ୍ତର ବ୍ୟାସ ପାଇବା। ବୁଝିପାରୁଛ? ବ୍ୟାସାର୍ଦ୍ଧର ଦୁଇ ଗୁଣକୁ ଆମେ ବୃତ୍ତର ବ୍ୟାସ ବୋଲି କହିବା, କିମ୍ବା ଆମେ ଏମିତି ବି କହିପାରିବା ଯେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ବୃତ୍ତର ବ୍ୟାସର ଅଧା। ବ୍ୟାସାର୍ଦ୍ଧ ମାନେ କ'ଣ? ବ୍ୟାସର ଅର୍ଦ୍ଧ ହେଉଛି ବ୍ୟାସାର୍ଦ୍ଧ। ବୁଝିପାରୁଛ? ବୃତ୍ତର ବ୍ୟାସର ଅର୍ଦ୍ଧ ବା ବ୍ୟାସର ଅଧାକୁ ଆମେ ବୃତ୍ତର ବ୍ୟାସାର୍ଦ୍ଧ ବୋଲି କହୁ। ବୁଝିହେଲା? କାହାର କିଛି ଡାଉଟ୍ ନାହିଁ ଏଠାରେ? ଚାଲ, ତମେ ଚାହିଁଲେ ୟାର ଗୋଟେ ସ୍କ୍ରିନସଟ୍ ନେଇଯାଅ କିମ୍ବା ତମେ ୟାକୁ ଲେଖି ନେଇଛ ଯଦି ବହୁତ ଭଲ କଥା। ବୁଝିପାରୁଛ? ଭିଡ଼ିଓକୁ ପଜ୍ କରିକି ତମେ ଲେଖି ନେଇପାରିବ। ବର୍ତ୍ତମାନ ଆମେ କ'ଣ କରିବା ନା ବୃତ୍ତ ବିଷୟରେ ଆଉ କିଛି ଅଲଗା କଥା ଜାଣିବା, ଯେମିତିକି ବୃତ୍ତର ଚାପ ସମ୍ବନ୍ଧରେ ଜାଣିବା, ଚାପର ଡିଗ୍ରୀ ପରିମାପ ସମ୍ବନ୍ଧରେ ଜାଣିବା। ବୁଝିପାରୁଛ? ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କଥା ବୃତ୍ତ ବିଷୟରେ। ଚାଲ, ମୁଁ ଟିକେ ଲିଭେଇ ଦେଉଛି, ଯାହାଫଳରେ କି ମୋତେ ଏଠାରେ ଟିକେ ସ୍ପେସ୍ ମିଳିଯିବ ବୃତ୍ତ ବିଷୟରେ ଅଧିକ କଥା ଆଲୋଚନା କରିବା ପାଇଁ। ଚାଲ, ସମସ୍ତେ ଭଲ ଭାବରେ ଲେଖି ନେଇଥିବ ଜିନିଷଟାକୁ। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଆମେ ବୃତ୍ତର ଚାପ ବିଷୟରେ କଥାବାର୍ତ୍ତା ହେବା। ଲକ୍ଷ୍ୟ କର, ଇଏ ହେଉଛି ଆମର ବୃତ୍ତର ଗୋଟେ ବୃତ୍ତର ଚିତ୍ର ଏଠାରେ ହେଲା। ତ ବୃତ୍ତର କେନ୍ଦ୍ରବିନ୍ଦୁ ଏଠାରେ ନାମିତ କରିଦେବା ଓ ହେଲା। ତ ଆଚ୍ଛା, ବୃତ୍ତର ଚାପ ବିଷୟରେ କଥା ହେବା ଆଗରୁ ମୁଁ ତୁମକୁ ବୃତ୍ତର ପରିଧି ବିଷୟରେ ଟିକେ ସୂଚନା ଦେଇଦେଉଛି ହେଲା। ତ ବର୍ତ୍ତମାନ ଲକ୍ଷ୍ୟ କର, ଇଏ ବୃତ୍ତର ପରିଧି କାହାକୁ କୁହାଯିବ? ବୃତ୍ତର ପରିସୀମାକୁ ବୃତ୍ତର ପରିଧି ବୋଲି କୁହାଯାଏ ହେଲା। ତ ବୃତ୍ତର ପରିଧି କାହାକୁ କୁହାଯିବ? ଲେଖ, ବୃତ୍ତର ପରିଧି ଅର୍ଥାତ୍ ବୃତ୍ତର ପରିସୀମା। ବୁଝିପାରିଲ? ବୃତ୍ତର ପରିସୀମାକୁ ହିଁ ବୃତ୍ତର ପରିଧି କୁହାଯାଏ। ଯେମିତିକି ତୁମକୁ କୁହାହେଲା ଯେ ଗୋଟେ ତ୍ରିଭୁଜର ପରିସୀମା ବାହାର କର, ତ ତୁମେ କ'ଣ କରିବ? ABC ତ୍ରିଭୁଜ, ଏ BC ବାହୁଟାକୁ ଆମେ ଏ ଅକ୍ଷର ଦ୍ୱାରା ନାମିତ କରିବା, AC ବାହୁକୁ ଆମେ ବି ଅକ୍ଷର ଦ୍ୱାରା ନାମିତ କରିବା, ଆଉ AB ବାହୁକୁ ଆମେ ସି ଅକ୍ଷର ଦ୍ୱାରା ନାମିତ କରିବା, ସ୍ମଲ୍ ସି। ତ ବର୍ତ୍ତମାନ ଆମେ ତ୍ରିଭୁଜ ABCର ପରିସୀମା କେମିତି ବାହାର କରୁ କହିଲେ ଦେଖିବା। ତ୍ରିଭୁଜ ABCର ପରିସୀମା ବାହାରିବ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ସମଷ୍ଟି, ଅର୍ଥାତ୍ A plus B plus C। A, B ଆଉ C କୁ ଯଦି ଆମେ ମିଶାଇ ଦେବା, ମିଶାଣ ଫଳ ହେବ ତ୍ରିଭୁଜର ପରିସୀମା। ଠିକ୍ ସେଇଭଳିଆ କହିଲେ ଦେଖିବା, ଆୟତଚିତ୍ରର ପରିସୀମା କେମିତି ବାହାରିବ? ଆୟତଚିତ୍ରର ପରିସୀମା ଧରାଯାଉ ଇଏ ହେଉଛି ଆମର ଆୟତଚିତ୍ର, ଯାହାର ନାଁ ହେଉଛି ABCD ଆୟତଚିତ୍ର। ତ ABCD ଆୟତଚିତ୍ରର AB ହେଉଛି ଆମର ଦୈର୍ଘ୍ୟ, ଆଉ ତୁମର CD ବି ହେଉଛି ଦୈର୍ଘ୍ୟ, AD ହେଉଛି ତୁମର ପ୍ରସ୍ଥ, ଆଉ ତୁମର BC ବି ହେଉଛି ପ୍ରସ୍ଥ। ତ ଆୟତଚିତ୍ରର ପରିସୀମା କେମିତି ବାହାରିବ କହିପାରିବ? ଆୟତଚିତ୍ରର ପରିସୀମା ସୂତ୍ର ଆସିଯିବ, ତାର ଚାରିଟା ବାହୁକୁ ମିଶାଇଦେବା, ଦୈର୍ଘ୍ୟ ପ୍ରସ୍ଥ ଦୈର୍ଘ୍ୟ ପ୍ରସ୍ଥ, ବୁଝିହେଲା? ବା ଏମିତି ଲେଖ, AB plus AD plus CD plus BC, ସବୁଗୁଡ଼ା ବାହୁକୁ ମିଶାଇଦେବା, ବୁଝିହେଲା? ତ ୟା ଭିତରୁ ଦୈର୍ଘ୍ୟ ହେଉଛି AB ଆଉ CD। ତ ଲେଖ ଦୈର୍ଘ୍ୟ ଯୁକ୍ତ ଦୈର୍ଘ୍ୟ, ଦୁଇଟା ଦୈର୍ଘ୍ୟ ହେଇଗଲା। ପୁଣି AD ଆଉ BC ହେଉଛି ତ୍ରିଭୁଜର ପ୍ରସ୍ଥ, ବୁଝିପାରିଲ? ତ ଲେଖ ପ୍ରସ୍ଥ ଯୁକ୍ତ ପ୍ରସ୍ଥ, ବୁଝିହେଲା? ତ ଦୁଇଟା ଦୈର୍ଘ୍ୟ ଆଉ ଦୁଇଟା ପ୍ରସ୍ଥ। ଦୁଇଟା ଦୈର୍ଘ୍ୟ ପାଇଁ ଆମେ ଲେଖିବା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ଦୁଇଟା ପ୍ରସ୍ଥ ପାଇଁ ଆମେ ଲେଖିବା 2 ଗୁଣନ ପ୍ରସ୍ଥ, ବୁଝିହେଲା? ତ ବର୍ତ୍ତମାନ ଏଠାରୁ ଆମେ କ'ଣ କମନ୍ ନେଇପାରିବା? ତୁମେ ନିଜେ କୁହ। 2କୁ କମନ୍ ନେଇପାରିବା, ତ ଆମେ ପାଇବା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଇଏ ହେଉଛି ଆୟତଚିତ୍ରର ପରିସୀମା ସୂତ୍ର। ଅର୍ଥାତ୍ ଆମେ ଏଠି ଗୋଟେ କଥା ବୁଝୁଛୁ ଯେ କୌଣସି ବି ଚିତ୍ରର ପରିସୀମା କେମିତି ବାହାରିବ ନା ତାର ସବୁଗୁଡ଼ା ବାହୁର ସମଷ୍ଟି, ସବୁଗୁଡ଼ା ବାହୁର ସମଷ୍ଟି। ଯେମିତି ଏମିତି ଆୟତଚିତ୍ରରେ କଲେ, ଆୟତଚିତ୍ରର ସବୁଗୁଡ଼ା ବାହୁକୁ ମିଶାଇ ଦେଲେ ତାର ପରିସୀମା ମିଳିଗଲା, ତ୍ରିଭୁଜର ସବୁଗୁଡ଼ା ବାହୁକୁ ମିଶାଇ ଦେଲେ ତ୍ରିଭୁଜର ପରିସୀମା ମିଳିଗଲା, ବୁଝିପାରୁଛ ନା? ଚାଲ, ସେଇଭଳିଆ ବର୍ଗଚିତ୍ରର ଚାରିଟା ବାହୁକୁ ମିଶାଇ ଦେଲେ ତୁମର ବର୍ଗଚିତ୍ରର ପରିସୀମା ବାହାରିଯିବ। ସେଥିପାଇଁ ବର୍ଗଚିତ୍ରର ପରିସୀମା ସୂତ୍ର ହେଉଛି 4 ଗୁଣନ ବାହୁ, ତାର ଚାରିଟା ବାହୁର ଦୈର୍ଘ୍ୟ ସମାନ, ସେଥିପାଇଁ ତାର ପରିସୀମା ହେଉଛି 4 ଗୁଣନ ବାହୁ। ଆମେ କୌଣସି ବି ଚିତ୍ରର ପରିସୀମା ବାହାର କରିପାରିବା, କୌଣସି ବି ଆବଦ୍ଧ ଚିତ୍ରର ପରିସୀମା ବାହାର କରିପାରିବା ତାର ସବୁଗୁଡ଼ା ବାହୁର ଦୈର୍ଘ୍ୟକୁ ମିଶାଇକି। କିନ୍ତୁ ଇଏ ବୃତ୍ତର ତ ବାହୁ ହିଁ ନାହିଁ, ୟାର ବାହୁ ଥିଲେ ସିନା ଆକୁ ମିଶାଇବା, ବୁଝିପାରୁଛ ନା? ତେଣୁ ଆମେ କ'ଣ କରିବା ନା ଗୋଟେ ସୂତା ଆଣିବା, ଇଏ ସୂତାକୁ ବୃତ୍ତର କୌଣସି ଗୋଟେ ବିନ୍ଦୁରେ ପକାଇବା ତାର ମୁଣ୍ଡକୁ। ତ ସୂତାକୁ କୌଣସି ଗୋଟେ ବିନ୍ଦୁରେ ପକାଇବା ଏବଂ ତାକୁ ବୃତ୍ତ ଚାରିପାଖରେ ବୁଲେଇବା। ବୃତ୍ତ ଚାରିପାଖରେ ବୁଲେଇକି ଯେଉଁଠି ତାର ମୁଣ୍ଡ ଥିଲା ସେଇ ଜାଗାରେ ପହଞ୍ଚିବା ପୁଣି, ବୁଝିହେଲା? ତ ବର୍ତ୍ତମାନ ସେତିକି ଦୈର୍ଘ୍ୟକୁ ଆମେ ଟିପି ରଖିବା, ସୂତାକୁ ବର୍ତ୍ତମାନ ବାହାର କରି ଆଣିକି ତାକୁ ସିଧା କରିକି ପକାଇଦେବା ଆଉ ସ୍କେଲ୍ ସାହାଯ୍ୟରେ ତାର ଦୈର୍ଘ୍ୟ ମାପିଦେବା, ଦେଲେ ଆମେ ବୃତ୍ତର ପରିଧି ବା ବୃତ୍ତର ପରିସୀମା ପାଇଯିବା। ତ ଏହି ଉପାୟରେ ଆମେ ବୃତ୍ତର ପରିସୀମା ବା ବୃତ୍ତର ପରିଧି ବାହାର କରିପାରିବା। କିନ୍ତୁ କ'ଣ ଏମିତି କିଛି ଫର୍ମୁଲା ଅଛି କି ଯାହାଦ୍ୱାରା ଆମେ ବୃତ୍ତର ପରିସୀମା ଅଟୋମେଟିକାଲି ବାହାର କରିଦେଇପାରିବା ବିନା ସୂତାକୁ ବ୍ୟବହାର କରିକି କୌଣସି ଫର୍ମୁଲାରେ? ଯେମିତିକି ଆମେ ଏଠି ଆୟତଚିତ୍ରର ପରିସୀମା ବାହାର କରିବା ପାଇଁ ଗୋଟେ ସୂତ୍ର ବାହାର କରିଦେଲୁ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଠିକ୍ ସେଇଭଳିଆ ବୃତ୍ତର ପରିସୀମା ବାହାର କରିବା ପାଇଁ କୌଣସି ସୂତ୍ର ଅଛି କି? ଅଛି। ଦେଖ, ବୃତ୍ତର ପରିଧି ବା ବୃତ୍ତର ପରିସୀମା ବାହାର କରିବା ପାଇଁ ଗୋଟେ ସୂତ୍ର ଅଛି। ସେଥିପାଇଁ ବୈଜ୍ଞାନିକମାନେ ବହୁତ ଚେଷ୍ଟା କରିଛନ୍ତି ବୃତ୍ତର ପରିଧି ବାହାର କରିବାର ସୂତ୍ର ବାହାର କରିବା ପାଇଁ। ତ ବୈଜ୍ଞାନିକମାନେ ପ୍ରଥମେ କ'ଣ ଦେଖିଲେ ଯେ କୌଣସି ବୃତ୍ତର ପରିଧି, ପରିଧିକୁ ସେମାନେ ସୂତାରେ ମାପିପାରିବେ, କିଛି ଅସୁବିଧା ନାହିଁ। ତ କୌଣସି ବୃତ୍ତର ପରିଧି ଆଉ ସେହି ବୃତ୍ତର ବ୍ୟାସର ଅନୁପାତ ଗୋଟେ ସ୍ଥିରାଙ୍କ ସବୁବେଳେ, ଏଟାରେ ବ୍ୟାସର ଅନୁପାତ ସବୁବେଳେ ଗୋଟେ ସ୍ଥିରାଙ୍କ, ବୁଝିହେଲା? ତ ଏଇ ଯେଉଁ ସ୍ଥିରାଙ୍କ ଆସୁଛି, ଇଏ ଗୋଟେ ଅପରିମେୟ ସଂଖ୍ୟା ଆସୁଛି, ଯାହାକୁ ସେମାନେ ପାଏ ଅକ୍ଷର ଦ୍ୱାରା ସୂଚିତ କଲେ। ପାଏ ବିଷୟରେ ଯଦି ତୁମେ ଅଧିକ ତଥ୍ୟ ଜାଣିବା ପାଇଁ ଚାହୁଁଛ, ତାହେଲେ ମୁଁ ଚ୍ୟାନେଲରେ ଗୋଟେ ଭିଡ଼ିଓ କେବଳ ପାଏ ବିଷୟରେ ହିଁ ଅପଲୋଡ଼ କରିକି ରଖିଛି, ହେଲା। ତ ତୁମେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବ ପାଏର ରହସ୍ୟ ଇନ୍ ଓଡ଼ିଆ, ବା ତୁମେ ଲେଖିପାରିବ ଯେ value of pi revolution education, ହେଲା। Value of pi revolution education type କଲେ ତୁମକୁ ପାଏ ବିଷୟରେ ସମସ୍ତ ତଥ୍ୟ ମିଳିଯିବ। ବୁଝିପାରୁଛ? ଚାଲ, ତ ବର୍ତ୍ତମାନ ତୁମେ ଏଠି ବି ବୁଝିପାରୁଥିବ, କିଛି ବି ଅସୁବିଧା ନାହିଁ। ତ ସମସ୍ତେ ଦେଖିଲେ ଯେ ଯେକୌଣସି ବୃତ୍ତର ପରିଧି ଆଉ ସେହି ବୃତ୍ତର ବ୍ୟାସର ଅନୁପାତ ହେଉଛି ଗୋଟେ ସ୍ଥିରାଙ୍କ, ବୁଝିହେଲା, ଯାହାକୁ ସେମାନେ ପାଏ ଦ୍ୱାରା ସୂଚିତ କଲେ। ପାଏର ମାନ approximately 3.14159 and so on। ଯେହେତୁ ପାଏ ଗୋଟେ ଅପରିମେୟ ସଂଖ୍ୟା, ୟାର ମାନ ବର୍ତ୍ତମାନ ପର୍ଯ୍ୟନ୍ତ ବି ବାହାର କରାଯାଇ ପାରିନାହିଁ। ଦଶମିକ ପରେ 5 ଟ୍ରିଲିୟନ ସ୍ଥାନ ପର୍ଯ୍ୟନ୍ତ ବାହାର କରିସାରିଲା ପରେ ବି ପାଏର ମାନ ବର୍ତ୍ତମାନ ପର୍ଯ୍ୟନ୍ତ ବି ସଠିକ ନିରୂପଣ କରିବା ସମ୍ଭବ ହେଇନାହିଁ। କିନ୍ତୁ ଭିନ୍ନ ଭିନ୍ନ ବୈଜ୍ଞାନିକମାନେ ତାଙ୍କର ରିସର୍ଚ୍ଚ ମାଧ୍ୟମରେ ପାଏକୁ ଗୋଟେ ପରିମେୟ ସଂଖ୍ୟାରେ ପରିଣତ କରିବା ପାଇଁ ଚେଷ୍ଟା କରିଛନ୍ତି। ସେଥିମଧ୍ୟରୁ ଜଣେ ବୈଜ୍ଞାନିକ ଅଛନ୍ତି ଆର୍କମେଡ଼ିସ୍। ଆର୍କମେଡ଼ିସ୍ଙ୍କ ମତ ଅନୁସାରେ ପାଏର ମାନ ହେଉଛି 22/7। କିନ୍ତୁ ପାଏ ଗୋଟେ ଅପରିମେୟ ସଂଖ୍ୟା, 22/7 ଗୋଟେ ପରିମେୟ ସଂଖ୍ୟା, ଅର୍ଥାତ୍ ଏପ୍ରୋକ୍ସିମେଟଲି ପାଏର ମାନ 22/7 ସହିତ ସମାନ ହେଇଯିବ, ହେଲା। 0.12 ସ୍ଥାନ ପର୍ଯ୍ୟନ୍ତ ଠିକଠାକ ଅଛି। ଯଦି ଆମେ 22/7କୁ ଏମିତି ପରିମେୟ ରୂପରେ, ଦଶମିକ ରୂପରେ ପ୍ରକାଶ କରିବା ପାଇଁ ଚାହିଁବା, ତ ଆମେ ପାଇବା 22 ହରଣ 7 କେତେ ଆସିଯିବ? 7 ତିରି 21 ଆସିଯିବ ଏଠାରେ। ତ 22ରୁ 21 ଗଲେ କେତେ? 1। ଦଶମିକ ପଡ଼ିଗଲେ କେତେ ଆସିଯିବ? 10। ତ 7 କେ ଆସିଯିବ, 7 3 30 ହେଇଗଲା, 7 ଚଉ 28, ଏଠି 3 2 ଆସିଯିବ। ବୁଝିପାରୁଛ? ତ ଏହିପରି ଉପାୟରେ ଆମେ ବାହାର କରିବା। ତ 0.2 ସ୍ଥାନ ପର୍ଯ୍ୟନ୍ତ ଠିକ୍ ଆସୁଛି ପାଏର ମାନ 22/7ଟା। ତ ସେଇଥିପାଇଁ ଅଧିକାଂଶ ସ୍ଥାନରେ ପାଏର ମାନକୁ 22/7 ନିଆଯାଏ। ବୁଝିପାରୁଛ? ତ ପାଏ ହେଉଛି ଗୋଟେ ଗ୍ରୀକ୍ ଭାଷାର ଅକ୍ଷର। ଯେମିତିକି ଇଂରାଜୀ ଭାଷାର 16 ନମ୍ବର ଅକ୍ଷର ହେଉଛି ପି, ସେମିତି ଗ୍ରୀକ୍ ଭାଷାରେ 16 ନମ୍ବର ଅକ୍ଷର ହେଉଛି ପାଏ। ବୁଝିପାରୁଛ? ଏ ପାଏକୁ ସ୍ଥିରାଙ୍କକୁ ସୂଚାଇବା ପାଇଁ ବ୍ୟବହାର କରାଯାଉଛି। ବୁଝିପାରୁଛ? ତ ଏତେ ବଡ଼ ସଂଖ୍ୟାକୁ ଆମେ ଲେଖିପାରିବାନି, ତ ତାକୁ ସୂଚାଇବା ପାଇଁ ଗୋଟେ ଅକ୍ଷର ବ୍ୟବହାର କରାଯାଇଛି, ସେ ହେଉଛି ପାଏ। ବୁଝିହେଲା? ସେଭଳିଆ ଭିନ୍ନ ଭିନ୍ନ ବୈଜ୍ଞାନିକ ଭିନ୍ନ ଭିନ୍ନ ମାନ ବାହାର କରୁଛନ୍ତି। ବେଦ ଅନୁଯାୟୀ ପାଏର ମାନ √10। ବେଦ ଅନୁଯାୟୀ ପାଏର ମାନ କେତେ? √10। ବୁଝିହେଲା? ବର୍ତ୍ତମାନ ଦେଖ, ପାଏର କିଛି ଭ୍ୟାଲୁ ତୁମକୁ ଦେଇପାରେ। ଯଦି ତୁମକୁ ପ୍ରଶ୍ନରେ କିଛି ବି ଦତ୍ତ ନାହିଁ, ତାହେଲେ ତୁମେ ଆଖି ବୁଜିକି ପାଏର ମାନ 22/7 ବ୍ୟବହାର କରିବ। ଯଦି ତୁମକୁ ପ୍ରଶ୍ନରେ ଦେଇଥିବ, ତାହେଲେ ଏଇ ତିନିଟା ଭ୍ୟାଲୁ ଭିତରୁ ଗୋଟେ ଦେଇଥିବ। ଆଇଦର ତୁମକୁ ପାଏର ମାନ 3.14 ଦେଇଥିବ, କିମ୍ବା ପାଏର ମାନ √10 ଦେଇଥିବ, କିମ୍ବା ତୁମକୁ ପାଏର ମାନ 22/7 ଦେଇଥିବ। ବୁଝିପାରୁଛ? ତ ପାଏ କ'ଣ? ପାଏ ହେଉଛି ଗୋଟେ ସ୍ଥିରାଙ୍କ। କେଉଁଠୁ ଆସିଲା ସ୍ଥିରାଙ୍କ? ନା କୌଣସି ବୃତ୍ତର ପରିଧିକୁ ଯେତେବେଳେ ଆମେ ତାର ବ୍ୟାସ ଦେଇକି ହରଣ କରିବା ବା ବ୍ୟାସ ଦେଇକି ଆମେ ଭାଗ କରିବା ପରିଧିକୁ, ତେବେ ଆମକୁ ଗୋଟେ ସ୍ଥିରାଙ୍କ ମିଳିବ, ଯାହାକୁ ଆମେ ପାଏ ବୋଲି କହୁ। ଏ ପାଏର ମାନ ପାଖାପାଖି 22/7 ସହିତ ସମାନ ହେଉଛି। ବୁଝିହେଲା? ତ ତେଣୁ ଆମେ ପାଏକୁ 22/7 ଦ୍ୱାରା ବି ପ୍ରକାଶ କରିପାରିବା, କିଛି ଅସୁବିଧା ନାହିଁ। ତ ବୃତ୍ତର ପରିଧି ବାଇ ବୃତ୍ତର ବ୍ୟାସ କ'ଣ ହେଇଯିବ? ପାଏ। ଏବେ ଦେଖ, ବୃତ୍ତର ପରିଧି ଥାଉ, ବୃତ୍ତର ପରିଧି ଡିଭାଇଡେଡ୍ ବାଇ ବୃତ୍ତର ବ୍ୟାସ କେମିତି ନିର୍ଣ୍ଣୟ କରାଯାଏ? ତମେ ନିଜେ କୁହ, ବୃତ୍ତର ବ୍ୟାସ କେମିତି ନିର୍ଣ୍ଣୟ କରାଯାଏ? 2 ଗୁଣନ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧର 2 ଗୁଣ କରିଦେଲେ ଆମକୁ ବ୍ୟାସ ମିଳିବ। ଏଥିରେ କାହାର କିଛି ଡାଉଟ୍ ଅଛି କି? ଆମେ ପୂର୍ବରୁ ପଢ଼ିକି ଆସିଛେ, ବ୍ୟାସାର୍ଦ୍ଧର 2 ଗୁଣ ହେଉଛି ବ୍ୟାସ। ତେଣୁ ଆମେ ଦେଖିବା ବ୍ୟାସ କେମିତି ବାହାରିବ ନା 2 ଗୁଣନ ବ୍ୟାସାର୍ଦ୍ଧ, 2 ଗୁଣନ ବ୍ୟାସାର୍ଦ୍ଧ ସମାନ ପାଏ। ପାଏକୁ ଏମିତି ଲେଖିଦେବା ପାଏ। ବୁଝିହେଲା? ତ ବର୍ତ୍ତମାନ ବ୍ୟାସାର୍ଦ୍ଧକୁ ଆମେ ଆର୍ ଅକ୍ଷର ଦ୍ୱାରା ସୂଚିତ କରୁ। ତ ଲେଖିବା ବୃତ୍ତର ପରିଧି divided by 2r equal to pi। ବୁଝିହେଲା? ବର୍ତ୍ତମାନ ଯେଉଁ 2rଟା ପରିଧି ତଳେ ହରଣ ହେଇକି ଅଛି, ଆର୍ ପାଖକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତ ଆମକୁ ମିଳିବ ବୃତ୍ତର ପରିଧି is equal to 2rଟା ପାଏ ସହିତ ଗୁଣନ ହେଇଯିବ, ଆଉ ଆମେ ପାଇବା 2 ପାଏ ଆର୍। ବୁଝିହେଲା? ବା 2r into ପାଏ ଲେଖିପାରିବ କିମ୍ବା 2 ପାଇ ଆର୍। ଗୁଣନରେ କ୍ରମ ବିନିମୟ ନିୟମ ଚାଲେ। ବୁଝିହେଲା? ତ 2r ପାଏ କହିବା ପାଇଁ ଟିକେ ଭଲ ଲାଗୁନି, 2 ପାଇ ଆର୍ କହିବା ପାଇଁ ଭଲ ଲାଗୁଛି। ବୁଝିହେଲା? ତ ବୃତ୍ତର ପରିଧିର ସୂତ୍ର କ'ଣ? 2 ପାଇ ଆର୍ କିମ୍ବା 2r ହେଉଛି ଆମର ବ୍ୟାସ ସହିତ ସମାନ। 2r ମାନେ କ'ଣ? ବ୍ୟାସ d। 2r equal to d ହେଇଯିବ ନା? 2r equal to d। ଏଟା r, ଏଟା r, ଦୁଇଟା r ମିଶିଲେ ଗୋଟେ d ହେଇଯିବ, ବ୍ୟାସ ହେଇଯିବ। ତ ଆମେ ଏମିତି ଲେଖିପାରିବା, ବୃତ୍ତର ପରିଧିର ଅନ୍ୟ ଏକ ସୂତ୍ର ହେଉଛି ପାଇ ଡି। ପାଇ ଇଣ୍ଟୁ ବ୍ୟାସ କରିଦେଲେ ଆମକୁ ବୃତ୍ତର ପରିଧି ମିଳିଯିବ, କିମ୍ବା 2 ପାଇ ଆର୍ କରିଦେଲେ ଆମକୁ ବୃତ୍ତର ପରିଧି ମିଳିଯିବ। ବୃତ୍ତର ପରିଧିରେ କାହାର କିଛି ଡାଉଟ୍ ରହିଲା କି? ବୃତ୍ତର ପରିଧିର ସୂତ୍ର କୁହ, ଆଉ ଥରେ କୁହ। 2 ପାଇ ଆର୍। ବୃତ୍ତର ପରିଧିର ସୂତ୍ର କ'ଣ? 2 ପାଇ ଆର୍। ବୁଝିହେଲା? କାହାର କିଛି ଡାଉଟ୍ ନାହିଁ? ଚାଲ, ତ ବର୍ତ୍ତମାନ ଯଦି ତୁମକୁ ବୃତ୍ତର ବ୍ୟାସ ଦେଇଥିବ କିମ୍ବା ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିବ, ତେବେ ତମେ ବୃତ୍ତର ପରିଧି ନିର୍ଣ୍ଣୟ କରିପାରିବ। ଚାଲ, ଗୋଟେ କ୍ୱେଶ୍ଚନର ସମାଧାନ କରିବା ପାଇଁ ଏଠି ଟ୍ରାଏ କରିବା। ପ୍ରଶ୍ନ ଅଛି ଯେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 7 ସେଣ୍ଟିମିଟର ହେଲେ ଉକ୍ତ ବୃତ୍ତର ପରିଧି ନିର୍ଣ୍ଣୟ କର। ହେଲା, ଆମ ପାଇଁ ପ୍ରଶ୍ନ କ'ଣ ଅଛି ଲେଖିନିଅ ଯେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 7 ସେଣ୍ଟିମିଟର ହେଲେ ଉକ୍ତ ବୃତ୍ତର ପରିଧି ନିର୍ଣ୍ଣୟ କର। ପରିଧି ନିର୍ଣ୍ଣୟ କର। ତ ଏଠାରେ ଆମେ ପରିଧି ବାହାର କରିବା। ବୃତ୍ତର ପରିଧିର ସୂତ୍ର ହେଉଛି କ'ଣ? 2 ପାଇ ଆର୍। ବୃତ୍ତର ପରିଧିର ସୂତ୍ର କ'ଣ? 2 ପାଇ ଆର୍। ତ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦେଇଛି 7 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ମାନେ ଆର୍ ଦେଇଦେଇଛି ଆମକୁ 7 ସେଣ୍ଟିମିଟର। ବୁଝିହେଲା? ବ୍ୟାସାର୍ଦ୍ଧକୁ ଆମେ ଆର୍ ଅକ୍ଷର ଦ୍ୱାରା ସୂଚିତ କରୁ। ତ ବୃତ୍ତର ପରିଧି ବାହାରିବ 2 ପାଇ ଆର୍, 2 ପାଇ ଆର୍। ତ 2 ପାଇ ଜାଗାରେ ମୁଁ କହିଥିଲି ଯଦି କିଛି ନ ଦେଇଛି 22 ବାଇ 7 ପକେଇବ, 22 ବିଭକ୍ତ 7। ତ ପାଇ ଜାଗାରେ ଲେଖିଦିଅ 22 ବିଭକ୍ତ 7 ଇଣ୍ଟୁ ଆର୍ ଜାଗାରେ ଲେଖ 7 ସେଣ୍ଟିମିଟର। ବୁଝିହେଲା? ତ ବର୍ତ୍ତମାନ 7 ସହିତ 7 କ୍ୟାନସେଲ୍ ହେଇଗଲା, ଆଉ ରହିଲା 2 ଗୁଣନ 22। 22 ଦୁଣେ କେତେ ତୁମ ହିସାବରେ? ଭେରି ଗୁଡ୍, 44। ତ ଆମେ ପାଇବା 44 ସେଣ୍ଟିମିଟର। ଅର୍ଥାତ୍ ବୃତ୍ତର ପରିଧି ହେଉଛି 44 ସେଣ୍ଟିମିଟର। ଯଦି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 7 ସେଣ୍ଟିମିଟର ହୁଏ, ତେବେ ଉକ୍ତ ବୃତ୍ତର ପରିଧି କେତେ ଆସିବ? କେତେ ଆସିବ? 44 ସେଣ୍ଟିମିଟର। ବୁଝିହେଲା? କାହାର କିଛି ଡାଉଟ୍ ରହିଲା କି ଏଠି? ସେଇଭଳିଆ ଯଦି ତୁମକୁ ବୃତ୍ତର ବ୍ୟାସର ଦୈର୍ଘ୍ୟ ଦେଇଥିବ, ତାହେଲେ ମଧ୍ୟ ତୁମେ ବୃତ୍ତର ପରିଧି ବାହାର କରିପାରିବ। ସେକେଣ୍ଡ କ୍ୱେଶ୍ଚେନ୍ ଅଛି ତୁମ ପାଇଁ ଯେ ଏକ ବୃତ୍ତର ପରିଧି ସମାନ 21 ସେଣ୍ଟିମିଟର, ସରି, ବୃତ୍ତର ବ୍ୟାସ ଦେଇଛି, ହେଲା, ପରିଧି ବାହାର କରିବା। ବୃତ୍ତର ବ୍ୟାସ ସମାନ 21 ସେଣ୍ଟିମିଟର, ଉକ୍ତ ବୃତ୍ତର ପରିଧି ନିର୍ଣ୍ଣୟ କର। ଉକ୍ତ ବୃତ୍ତର ପରିଧି ନିର୍ଣ୍ଣୟ କର। କେମିତି କରିବା? ବୃତ୍ତର ବ୍ୟାସ ମାନେ ତାକୁ ଆମେ ଡି ଅକ୍ଷର ଦ୍ୱାରା ପ୍ରକାଶ କରୁ। ଡି ଇକ୍ୱାଲ୍ ଟୁ 21 ସେଣ୍ଟିମିଟର ଦତ୍ତ ଅଛି। ତେବେ ବୃତ୍ତର ପରିଧିର ସୂତ୍ର କ'ଣ? ବ୍ୟାସକୁ ନେଇକି ପରିଧି ସୂତ୍ର ହେଉଛି ପାଇ ଇଣ୍ଟୁ ଡି। ବୁଝିପାରିଲ? ପାଇ ଇଣ୍ଟୁ ବ୍ୟାସ, ପାଇ ଡି। ତ ପାଇ ଜାଗାରେ ଆମେ ପକେଇବା 22 ବିଭକ୍ତ 7, 22 ବିଭକ୍ତ 7 ଗୁଣନ ଡି ଜାଗାରେ ପକେଇବା 21 ସେଣ୍ଟିମିଟର। ତ ମୋଟ ଉପରେ ଆମକୁ ମିଳିବ 7 ତିରି 21। 21 ମାନେ କେତେ ହେଇଯିବ? 22 ତିରି 66, 66 ସେଣ୍ଟିମିଟର। ଏଠାରେ ବୃତ୍ତର ପରିଧି ବାହାରିଗଲା 66 ସେଣ୍ଟିମିଟର। ବୁଝିହେଲା? କାହାର କିଛି ଡାଉଟ୍ ରହିଲା କି ଏଠାରେ? ବୃତ୍ତର ପରିଧି ସମ୍ବନ୍ଧୀୟ ସମସ୍ତ ଡାଉଟ୍ କ୍ଲିୟର ହେଇଗଲା। ଚାଲ, ବର୍ତ୍ତମାନ ବୃତ୍ତର ଚାପ ବିଷୟରେ ଜାଣିବା। ହେଲା, ଚାଲ, ମୁଁ ଲିଭେଇ ଦେଉଛି। ପାଏ ସମସ୍ତେ ବୁଝିପାରିଲ? ତ ବର୍ତ୍ତମାନ ଆମେ ବୃତ୍ତର ଚାପ ବିଷୟରେ କଥା ହେବା। ଲେଖ, ବୃତ୍ତର ଚାପ ଓ ଚାପର ଡିଗ୍ରୀ ପରିମାପ। ଚାପର ଡିଗ୍ରୀ ପରିମାପ। ଚାପର ଏକକ କ'ଣ? ସେଣ୍ଟିମିଟର। ଚାପଟା ଗୋଟେ ଦୈର୍ଘ୍ୟ, ବୁଝିହେଲା? ତ ଚାପର ଏକକ ହେଉଛି ସେଣ୍ଟିମିଟର। ଲକ୍ଷ୍ୟ କର, ଆମେ ଏଠାରେ ଗୋଟେ ବୃତ୍ତ ଅଙ୍କନ କଲୁ। ହେଲା, ବୃତ୍ତର ନାଁ ଦେଇଦେବା ଆମେ ଏସ୍ ବୃତ୍ତ। ବର୍ତ୍ତମାନ ବୃତ୍ତର କେନ୍ଦ୍ରବିନ୍ଦୁକୁ ଆମେ ଓ ନାମରେ ନାମିତ କରିବା। ଏଠାରେ କୌଣସି ଏକ ଚାପର ଦୈର୍ଘ୍ୟ ଆମେ ନେବା। ଏଠି ଏ ବିନ୍ଦୁ ଅଛି, ଏଠି ବି ବିନ୍ଦୁ ଅଛି। ବର୍ତ୍ତମାନ ଏ ଠାରୁ ବି ପର୍ଯ୍ୟନ୍ତ ଆମେ ବୃତ୍ତର ଚାପ ବୋଲି ନେବା। ବୁଝିହେଲା? ତ ଏଠାରେ ଏ ବି ହେଉଛି ବୃତ୍ତର ଚାପ। କିମ୍ବା ଯଦି ଏ ଆଉ ବି ଭିତରେ କୌଣସି ଗୋଟେ ବିନ୍ଦୁ ଏକ୍ସ ଅଛି, ତାହେଲେ ଏହି ଚାପର ଦୈର୍ଘ୍ୟକୁ ଆମେ ଏ ଏକ୍ସ ବି ଚାପର ଦୈର୍ଘ୍ୟ ବୋଲି ବି କହିପାରିବା। ବୁଝିହେଲା? ତ ଚାପର ନାଁ କ'ଣ ହେଇଗଲା ଏଠି? ଏ ଏକ୍ସ ବି, କିମ୍ବା ତମେ ଏ ବି ଚାପ ବୋଲି ବି କହିପାରିବ। ବୁଝିହେଲା? ଚାପ କହିଲେ ଏଇ ଦେଖ, ଏଇ ଯେଉଁ ବକ୍ରରେଖାର ଦୈର୍ଘ୍ୟକୁ ହିଁ ବୁଝେଇବ। ବୁଝିହେଲା? ଏ ବି ଜ୍ୟାକୁ ନୁହେଁ, ଏ ବି ଏଇ ବକ୍ରରେଖାର ଦୈର୍ଘ୍ୟକୁ ବୁଝେଇବ। ଗୋଟେ ସୂତାର ମୁଣ୍ଡକୁ ଏ ବିନ୍ଦୁରେ ପକେଇକି ଅନ୍ୟ ମୁଣ୍ଡକୁ ବି ବିନ୍ଦୁ ପର୍ଯ୍ୟନ୍ତ ନେଇଯାଉ ଟାଣିକି ଏଇ ବକ୍ରରେଖା ଉପରେ, ତେବେ ତୁମକୁ ଏ ରୁ ବି ପର୍ଯ୍ୟନ୍ତ ଦୂରତା ମିଳିଯିବ। ବୁଝିହେଲା? ଏ ଠାରୁ ବି ପର୍ଯ୍ୟନ୍ତ ଥିବା ଦୂରତା ମିଳିଯିବ। ଏ ଦୂରତା ମାନେ ତମେ ଏଟା ବୁଝିବନି, ଏଟା ବିସ୍ଥାପନ ହେଇଯିବ। ଦୂରତା ଆଉ ବିସ୍ଥାପନ ଭିତରେ ଫରକ ଅଛି, ବୁଝିହେଲା? ସବୁଠାରୁ ଛୋଟ ଦୂରତାକୁ ଆମେ କହିବା ବିସ୍ଥାପନ, ବୁଝିହେଲା? ତ ଏ ଠାରୁ ବି ପର୍ଯ୍ୟନ୍ତ ଦୂରତାକୁ ଆମେ ଏ ବି ଚାପ ବୋଲି କହିପାରିବା, କିମ୍ବା ତା ଭିତରେ ଅନ୍ୟ ଗୋଟେ ବିନ୍ଦୁ ଯଦି ଆମେ ନାମିତ କରିବା ଏକ୍ସ ବିନ୍ଦୁ, ୟାକୁ କହିବା ଏ ଏକ୍ସ ବି ଚାପ। ତ ଏହି ଚାପ କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣକୁ ଆମେ ଚାପର କୋଣ ବୋଲି କହିପାରିବା, ବୁଝିପାରୁଛ? ବା ଚାପର ଡିଗ୍ରୀ ପରିମାପ ବୋଲି ବି କହିପାରିବା। ତ ଲକ୍ଷ୍ୟ କର, ଏଠି ଯେଉଁ କୋଣ ଉତ୍ପନ୍ନ ହେଲା ୟାକୁ ଆମେ ଥିଟା ଅକ୍ଷର ଦ୍ୱାରା ସୂଚିତ କରିବା, ବୁଝିହେଲା? ତ ଦେଖ, ଏ ଏକ୍ସ ବି ହେଉଛି ଗୋଟେ ଚାପ, ଆଉ ଚାପ ବୃତ୍ତର କେନ୍ଦ୍ରରେ ଅଙ୍କନ କରୁଥିବା କୋଣକୁ ଆମେ ଚାପର ଡିଗ୍ରୀ ପରିମାପ ବୋଲି କହିବା, ବୁଝିହେଲା? ତ ଏ ଏକ୍ସ ବି ଚାପ ବୃତ୍ତର କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କୋଣକୁ ଚାପର ଡିଗ୍ରୀ ପରିମାପ ବୋଲି କୁହାଯାଏ, ଚାପର ଡିଗ୍ରୀ ପରିମାପ କୁହାଯାଏ, ବୁଝିହେଲା? ତ ଚାପର ଡିଗ୍ରୀ ପରିମାପକୁ ଆମେ ଥିଟା ଅକ୍ଷର ଦ୍ୱାରା ସୂଚିତ କରିବା, ବୁଝିହେଲା? ତ ଲେଖ, ଚାପର ଡିଗ୍ରୀ ପରିମାପକୁ ଥିଟା ଅକ୍ଷର ଦ୍ୱାରା ସୂଚିତ କରାଯାଏ, ସୂଚିତ କରାଯାଏ, ସୂଚିତ କରାଯାଏ। ଚଲ, ବୁଝିହେଲା? ବର୍ତ୍ତମାନ ଦେଖ, ଏଇ ଯେଉଁ ଚାପ ଅଛି ଏ ଏକ୍ସ ବି ଚାପ, ଯେକୌଣସି ଚାପର ଦୈର୍ଘ୍ୟକୁ ଆମେ ଏଲ୍ ଅକ୍ଷର ଦ୍ୱାରା ସୂଚିତ କରିପାରିବା, ହେଲା? ତ ଚାପର ଦୈର୍ଘ୍ୟକୁ ଏଲ୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ, ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଏଠି ଆମେ କହିପାରିବା ଯେ ଏ ଏକ୍ସ ବି ଚାପ ଇକ୍ୱାଲ୍ ଟୁ ଏଲ୍, ବୁଝିହେଲା? ତ ବର୍ତ୍ତମାନ ଆମେ ଏଠାରେ ବାହାର କରିବା ଯେ ଗୋଟେ ଚାପର ଦୈର୍ଘ୍ୟ କେମିତି ଆମେ ବାହାର କରିପାରିବା। ଯଦି ବୃତ୍ତର ବ୍ୟାସାର୍ଦ୍ଧ ଏବଂ ତାର ଚାପର ଡିଗ୍ରୀ ପରିମାପ ଦତ୍ତ ଅଛି, ତେବେ ସେଇ ବୃତ୍ତର ଚାପର ଦୈର୍ଘ୍ୟ ଆମେ କେମିତି ବାହାର କରିପାରିବା, ହେଲା? ତ ତମେ ଗୋଟେ କଥା ମନେ ରଖ ଯେ ବୃତ୍ତରେ ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କର ଡିଗ୍ରୀ ପରିମାପର ପରିମାଣର ଅନୁପାତ ସହିତ ସମାନ ହୁଏ। ଲେଖିଦିଅ କଥାଟାକୁ ଯେ ଗୋଟିଏ ବୃତ୍ତର ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ଏହାର ବା ଏହି ଦୁଇଟି ଚାପର ଡିଗ୍ରୀ ପରିମାପର ଅନୁପାତ ସହିତ ସମାନ ହୁଏ। ଲେଖ, ଏହି ଦୁଇଟି ଚାପର ଡିଗ୍ରୀ ପରିମାପର ପରିମାଣର ଅନୁପାତ ସହିତ ସମାନ ହୁଏ, ଅନୁପାତ ସହିତ ସମାନ ହୁଏ, ବୁଝିପାରିଲ? ବର୍ତ୍ତମାନ ଦେଖ, ଏଠାରେ ଯେଉଁ ଏ ଏକ୍ସ ବି ଚାପ ଅଛି, ଇଏ ହେଉଛି ଗୋଟେ ଚାପ। ଆଉ ଗୋଟେ ଚାପ ଆମେ କହିବା ଏଇ ବୃତ୍ତର ପୁରା ପରିଧି, ବୃତ୍ତର ପରିଧି ବି ହେଉଛି ଗୋଟେ ଚାପ, ବୁଝିପାରୁଛ କି ନାହିଁ? ଚାପ ବୁଝିଯାଉ କଥାଟାକୁ। କମ୍ପାସରେ ତୁମେ ଏମିତି ଚାପ ଅଙ୍କନ କର। କମ୍ପାସର ଯେଉଁ ମୁଣ୍ଡଟା ଅଛି, ଯେଟା ଗୁଜିଆ ମୁଣ୍ଡଟା, ତାକୁ ଯଦି ତୁମେ ଖାତା ଉପରେ ରଖିକି ପେନସିଲ୍ ବାଲା ମୁଣ୍ଡଟାକୁ ଯଦି ତୁମେ ଏମିତି ବୁଲେଇବ, ତାହେଲେ ଯେକୌଣସି ଗୋଟେ ଚାପ ଅଙ୍କନ ହେଇଯିବ, ବୁଝିପାରୁଛ? ତ ତାକୁ ଯଦି ପୁରା 360 ଡିଗ୍ରୀ ବୁଲେଇଦେବ, ପୁରା ଏମିତି ଗୋଲ କରିଦେବ, ତାହେଲେ ତୁମକୁ ଗୋଟେ ବୃତ୍ତ ମିଳିଯିବ, ବୁଝିହେଲା? କମ୍ପାସର ମୁଣ୍ଡକୁ ଗୋଟେ, କମ୍ପାସର ଯେଉଁ ଗୋଜିଆ ମୁନ ଅଛି, ସେଇ ମୁନକୁ ତୁମେ ଖାତା ଉପରେ ରଖିକି ପେନସିଲଟାକୁ ଯଦି ପୁରା 360 ଡିଗ୍ରୀ ବୁଲେଇଦେବ, ତାହେଲେ ତୁମକୁ ଗୋଟେ ବୃତ୍ତ ମିଳିଯିବ, ବୁଝିହେଲା? ଯଦି 360 ଡିଗ୍ରୀ ବୁଲେଇବନି, ତାହେଲେ କୌଣସି ନା କୌଣସି ଚାପ ତୁମକୁ ମିଳିଯିବ, ବୁଝିହେଲା? ଚାଲ, ତ ବର୍ତ୍ତମାନ ଲକ୍ଷ୍ୟ କର, ଆମେ ଏଇଠି ଏ ଏକ୍ସ ବି ଚାପ କଥା ହେବା, ହେଲା? ତ ଏ ଏକ୍ସ ବି ଚାପ ଆଉ ଏଇ ପୁରା ବୃତ୍ତ ଚାପ, ବୃତ୍ତର ଦୈର୍ଘ୍ୟ ପରିଧି ଯେଟାକୁ କହୁଛ ତମେ, ବୁଝିହେଲା? ଏ ବୃତ୍ତର ପରିଧି ଇଏ ବି ତ ଗୋଟେ ଚାପ। ତ ଲେଖ ଏଠି ଏ ଏକ୍ସ ବି ଚାପର ଦୈର୍ଘ୍ୟ ଡିଭାଇଡେଡ୍ ବାଇ ବୃତ୍ତର ପରିଧି, ବୃତ୍ତର ପରିଧି ସମାନ ସେମାନଙ୍କର ଡିଗ୍ରୀ ପରିମାପର ଅନୁପାତ ସହିତ ସମାନ।
AXB ଚାପର ଡିଗ୍ରୀ ପରିମାପ ହେଉଛି ଥିଟା। ଆଉ ତମର ଦେଖ, ଏଇ ବୃତ୍ତର ଯେଉଁ ପରିଧି ଅଛି, ଏଇ ପରିଧିର ଡିଗ୍ରୀ ପରିମାପ ହେଉଛି 360 ଡିଗ୍ରୀ। ମୁଁ ତୁମକୁ କହିଲି, କମ୍ପାସକୁ ଯଦି 360 ଡିଗ୍ରୀ ବୁଲେଇ ଦେବ, ତାହେଲେ ହିଁ ତୁମର ଗୋଟେ ବୃତ୍ତ ତିଆରି ହେବ। ହେଲା, ଯେକୌଣସି ବ୍ୟାସାର୍ଦ୍ଧ ନେଇକି ତୁମେ ଯଦି କମ୍ପାସକୁ 360 ଡିଗ୍ରୀ ବୁଲଉଛ, ତାହେଲେ ହିଁ ତୁମକୁ ଗୋଟେ ବୃତ୍ତ ମିଳିବ। ବୁଝିହେଲା ତ? ବର୍ତ୍ତମାନ ପୁରା ବୃତ୍ତର ଡିଗ୍ରୀ ପରିମାପ କେତେ ଆସିବ? ପୁରା ବୃତ୍ତର ପରିଧିର ଡିଗ୍ରୀ ପରିମାପ କେତେ ଆସିବ? 360 ଡିଗ୍ରୀ। ବୁଝିହେଲା ତ? ଆମେ ଏଇଠି ଲେଖିବା 360 ଡିଗ୍ରୀ। ବର୍ତ୍ତମାନ ତୁମେ ବୃତ୍ତର ପରିଧିର ଫର୍ମୁଲା ଜାଣିଛ। ବୃତ୍ତର ପରିଧିର ଫର୍ମୁଲା ହେଉଛି 2 ପାଇ ଆର୍। ବୃତ୍ତର ପରିଧିର ଫର୍ମୁଲା କ'ଣ? 2 ପାଇ ଆର୍। ତ ଲେଖ, AXB ଚାପର ଦୈର୍ଘ୍ୟ divided by 2 pi r is equal to theta by 360 degree. Theta କ'ଣ ନା AXB ଚାପ ବୃତ୍ତର କେନ୍ଦ୍ରଠାରେ ଅଙ୍କନ କରୁଥିବା କୋଣ। 360 ଡିଗ୍ରୀ କ'ଣ ନା ବୃତ୍ତର ପରିଧି କେନ୍ଦ୍ରଠାରେ ଅଙ୍କନ କରୁଥିବା କୋଣ। ବୁଝିହେଲା? ଏ ପୁରା ବୃତ୍ତର ପରିଧି କେନ୍ଦ୍ରଠାରେ 360 ଡିଗ୍ରୀ କୋଣ ଅଙ୍କନ କରୁଛି। 360 ଡିଗ୍ରୀ ବୁଲିଲେ ହିଁ ବୃତ୍ତ ତିଆରି ହେବ। ବୁଝିହେଲା? କେନ୍ଦ୍ରରେ କମ୍ପାସର ମୁନକୁ ରଖିକି ଯଦି ତୁମେ ପେନସିଲକୁ 360 ଡିଗ୍ରୀ ବୁଲେଇବ, ତାହେଲେ ହିଁ ବୃତ୍ତ ତିଆରି ହେବ। ଚାଲ, ବର୍ତ୍ତମାନ ଏ ଯେଉଁ 2 ପାଇ ଆର୍ ଏଠାରେ ହରଣ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତ ଆମକୁ ମିଳିବ AXB ଚାପର ଦୈର୍ଘ୍ୟ, ଯାହାକୁ ଆମେ ଏଲ୍ ଅକ୍ଷର ଦ୍ୱାରା ବି ସୂଚିତ କରିପାରିବା। AXB ଚାପର ଦୈର୍ଘ୍ୟକୁ ଆମେ ଏଲ୍ ଅକ୍ଷର ଦ୍ୱାରା ବି ସୂଚିତ କରିପାରିବା। ତ ସେ କେମିତି ବାହାରିବ ନା theta by 360 degree into 2 pi r, ନୁହେଁ କି? 2 ପାଇ ଆର୍ ଏ ପାଖରେ ହରଣ ହେଇକି ଥିଲା, ଆର ପାଖକୁ ଯାଇକି କ'ଣ ହେଇଗଲା? ଗୁଣନ ହେଇଗଲା। ତ ମୋଟ ଉପରେ ଆମକୁ ମିଳିବ L equal to AXB ଚାପର ଦୈର୍ଘ୍ୟକୁ ଏଲ୍ ନେଇଯିବା, L equal to theta by 360 degree into 2 pi r। ତ ଇଏ ରହିଲା ପ୍ରଥମ ସୂତ୍ର, ବୃତ୍ତର ଚାପ ନିର୍ଣ୍ଣୟ କରିବାର ସୂତ୍ର। ବୃତ୍ତର ଯେକୌଣସି ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ସୂତ୍ର କ'ଣ? L equal to theta by 360 degree into 2 pi r। କିମ୍ବା ଏଠାରେ 2 ସହିତ 360 ଡିଗ୍ରୀ କ୍ୟାନସେଲ୍ ହେଇଯିବ, 180 ଡିଗ୍ରୀ ଆସିବ। ବା ଆମେ ଲେଖିପାରିବା theta into pi r divided by 180 degree। ତ ଇଏ ସୂତ୍ର ଆମେ ପାଇଲେ ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ସୂତ୍ର। ୟାକୁ ଲେଖିନିଅ, most important, L equal to theta pi r divided by 180 degree. L equal to theta pi r equal theta pi r divided by 180 degree. ବୁଝିହେଲା ତ? L କ'ଣ? ବୃତ୍ତର ଚାପର ଦୈର୍ଘ୍ୟ। L equal to theta pi r divided by 180 degree. ବର୍ତ୍ତମାନ ଗୋଟେ ଗଣିତ କରିନେବା, ଯାହାଫଳରେ ଆମେ ଜିନିଷଟାକୁ ଭଲ ଭାବରେ ବୁଝିପାରିବା। ଚାଲ ଲକ୍ଷ୍ୟ କର, ଏଠାରେ ଆମକୁ ଗୋଟେ ବୃତ୍ତ ଦିଆଯାଇଛି ଆଉ ବୃତ୍ତର ଗୋଟେ ଚାପ ହେଉଛି AXB ଚାପ। AXB ଚାପର ଦୈର୍ଘ୍ୟକୁ ତୁମେ ଏଲ୍ ଅକ୍ଷର ଦ୍ୱାରା ବି ପ୍ରକାଶ କରିପାରିବ। ହେଲା ତ? ଲେଖା ହେଇଛି ଯେ AXB ଚାପର ଡିଗ୍ରୀ ପରିମାପ ସମାନ 60 ଡିଗ୍ରୀ। ଅର୍ଥାତ୍ AXB ଚାପ ବୃତ୍ତର କେନ୍ଦ୍ରଠାରେ 60 ଡିଗ୍ରୀ କୋଣ ଅଙ୍କନ କରେ। ବର୍ତ୍ତମାନ ଦିଆହେଇଛି ଯେ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି 14 ସେଣ୍ଟିମିଟର। ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ? ଆର୍ ଇକ୍ୱାଲ୍ ଟୁ 14 ସେଣ୍ଟିମିଟର। ଏବଂ କୁହାଯାଇଛି ଯେ ବୃତ୍ତର ସେହି ଚାପର ଦୈର୍ଘ୍ୟଟି ନିର୍ଣ୍ଣୟ କର, AXB ଚାପର ଦୈର୍ଘ୍ୟଟି ନିର୍ଣ୍ଣୟ କର। ତ ବର୍ତ୍ତମାନ ଚାପର ଦୈର୍ଘ୍ୟକୁ ଆମେ ଏଲ୍ ଅକ୍ଷର ଦ୍ୱାରା ପ୍ରକାଶ କରୁ। ତ ଲେଖ, AXB ଚାପର ଦୈର୍ଘ୍ୟ ସମାନ L equal to theta pi r by 180 degree. ଚାପର ଦୈର୍ଘ୍ୟ ବାହାର କରିବାର ସୂତ୍ର କ'ଣ? L equal to theta pi r divided by 180 degree. ତ ଆମେ ଥିଟା ଜାଗାରେ ଲେଖିପାରିବା କେତେ? 60 ଡିଗ୍ରୀ। ଏଇଠି ଥିଟା ଦିଆଯାଇଛି 60 ଡିଗ୍ରୀ। ତ ଲେଖ 60 ଡିଗ୍ରୀ ଇଣ୍ଟୁ ପାଇ ଜାଗାରେ ଆମେ ଲେଖିବା 22 ବିଭକ୍ତ 7 ଗୁଣନ ଆର୍ ଜାଗାରେ ଆମେ ଲେଖିବା 14 ସେଣ୍ଟିମିଟର। ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦିଆହେଇଛି କେତେ ଏଠି? 14 ସେଣ୍ଟିମିଟର। ଏଇ OA କିମ୍ବା OB ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ତ ଆମେ ଲେଖିବା ଆର୍ ଇକ୍ୱାଲ୍ ଟୁ 14 centimetre divided by 180 degree. ଦେଖ, 7 ଦୁଣେ 14 କଟିଗଲା, ଏଠି ଶୂନ ଶୂନ କ୍ୟାନସେଲ୍ ହେଇଗଲା, 6 ତିରି 18। ବର୍ତ୍ତମାନ 22 ଦୁଣେ ହେଇଗଲା 44, ଉପରେ ତଳେ ରହିଲା 3, 44 ଡିଭାଇଡେଡ଼ ବାଇ 3 ସେଣ୍ଟିମିଟର। ୟାକୁ ତୁମେ ଚାହିଁଲେ ଦଶମିକରେ କନଭର୍ଟ କରିକି କହିବ କେତେ ଆସୁଛି। 44 ବାଇ 3 ସେଣ୍ଟିମିଟର ହେଉଛି ଏଠାରେ ବୃତ୍ତର AXB ଚାପର ଦୈର୍ଘ୍ୟ। ବୁଝିହେଲା ତ? ଏଇ ଯେଉଁ AXB ଚାପର ଦୈର୍ଘ୍ୟ ହେଉଛି ଏଲ୍ ଇକ୍ୱାଲ୍ ଟୁ 44 ଡିଭାଇଡେଡ଼ ବାଇ 3 ସେଣ୍ଟିମିଟର। ତୁମେ ମୋତେ କମେଣ୍ଟ ବକ୍ସରେ ଜଣାଅ ଯେ 44 ଡିଭାଇଡେଡ଼ ବାଇ 3 ସେଣ୍ଟିମିଟରକୁ ଦଶମିକରେ ଲେଖିଲେ, ଦଶମିକରେ ପ୍ରକାଶ କଲେ ପାଖାପାଖି କେତିକି ଆସିବ?
କେତେ ଆସିବ? ହେଲା, ଦଶମିକ ଦୁଇ ସ୍ଥାନ ପର୍ଯ୍ୟନ୍ତ ହିଁ ତୁମେ କେବଳ ନିର୍ଣ୍ଣୟ କରିକି କୁହ ଯେ 44/3କୁ ଆମେ ଦଶମିକରେ କେତେ ଲେଖିପାରିବା। ବୁଝିହେଲା? ଚାଲ, ଧରାଯାଉ ଆମକୁ ଗୋଟେ ବୃତ୍ତ ଦିଆଯାଇଛି ଏଠାରେ, ଏସ୍ ବୃତ୍ତ। ବୃତ୍ତର ନାଁ ଦେଇଦେବ ଏସ୍ ବୃତ୍ତ। ଏବେ ଏସ୍ ବୃତ୍ତରେ ଓ କେନ୍ଦ୍ର। ଏବେ ଦେଖ, ଏ ବି ହେଉଛି ବୃତ୍ତର ଗୋଟେ ବ୍ୟାସ, ଏ ବି ହେଉଛି ଗୋଟେ ବୃତ୍ତର ବ୍ୟାସ। ଏ ବି ବ୍ୟାସ ଏଇ ଏସ୍ ବୃତ୍ତକୁ ଦୁଇଟା ସମାନ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତରେ ପରିଣତ କରୁଛି। ବୁଝିପାରୁଛ? ଏଇ ଯେଉଁ ପ୍ରଥମ ଉପରେ ଯେଉଁ ଅଛି, ଇଏ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ଯାହା ହେବ, ତଳେ ବି ସେଇ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ସେମ୍ ହେବ। ବୁଝିପାରିଲ? ଏମାନଙ୍କୁ ଅର୍ଦ୍ଧବୃତ୍ତ ବୋଲି କୁହାଯାଏ। ବୁଝିହେଲା? ତ ଲେଖ ଯେ ଏ ବି ବ୍ୟାସ ବୃତ୍ତକୁ ସମାନ ଦୁଇ ଭାଗରେ ବିଭକ୍ତ କରେ, ସମାନ ଦୁଇ ଭାଗରେ ବିଭକ୍ତ କରେ। ବୁଝିହେଲା? ସମାନ ଦୁଇ ଭାଗରେ ବିଭକ୍ତ କରୁଛି ବୃତ୍ତକୁ। ପ୍ରଥମେ ଦେଖ ଉପର ଭାଗଟା କେବଳ, ଯଦି ମୁଁ ତଳଟା ଲିଭେଇ ଦେବି ତାହେଲେ ତୁମେ କେବଳ ଉପର ଭାଗଟା ହିଁ ଦେଖିପାରିବ, ଯେଉଁଟାକି ହେଉଛି ତୁମର ଗୋଟେ ଅର୍ଦ୍ଧବୃତ୍ତ। ଲକ୍ଷ୍ୟ କର, ଇଏ ହେଉଛି ଆମର ଗୋଟେ ଅର୍ଦ୍ଧବୃତ୍ତର ଚିତ୍ର। ଯଦି ଆମକୁ ଅର୍ଦ୍ଧବୃତ୍ତର ପରିଧି ବା ଅର୍ଦ୍ଧବୃତ୍ତର ପରିସୀମା ମାଗିବ, ତାହେଲେ ତାର ସୂତ୍ର କ'ଣ ହେବ? ଆମେ ଲେଖିବା ଅର୍ଦ୍ଧବୃତ୍ତର ପରିଧି ବା ଅର୍ଦ୍ଧବୃତ୍ତର ପରିସୀମା ଯାହାକୁ କହୁଛେ, କେମିତି ଆସିଯିବ? ଦେଖ, ପୁରା ବୃତ୍ତର ଏଉଠୁ ଏତିକି ଯେଉଁ ଏ ଠାରୁ ବି ପର୍ଯ୍ୟନ୍ତ ଦୈର୍ଘ୍ୟ କେତେ ଆସିବ? ପୁରା ବୃତ୍ତର ପରିଧି ଥିଲା 2 ପାଇ ଆର୍, ତ ଅଧା ବୃତ୍ତର ଏତିକି ଦୈର୍ଘ୍ୟ କେତେ ଆସିବ? ଏ ଠାରୁ ବି ପର୍ଯ୍ୟନ୍ତ କେତେ ଆସିବ? ପୁରା ଯେତେବେଳେ ଫୁଲ୍ ଥିଲା 2 ପାଇ ଆର୍ ଥିଲା, ଏବେ ଅଧା ଅଛି, ଅଧା ମାନେ 2 ପାଇ ଆର୍ ଡିଭାଇଡେଡ଼ ବାଇ 2 ହେଇଯିବ। ବୁଝିହେଲା? ଚଲୋ ଠିକ୍ ଅଛି। ତ ଆମେ କାହାର ଦୈର୍ଘ୍ୟ ପାଇଲେ ନା ଏଇ ଏ ବି ଚାପର ଦୈର୍ଘ୍ୟ ପାଇଲେ। ବୁଝିହେଲା? ଏ ଠାରୁ ବି ପର୍ଯ୍ୟନ୍ତ ଚାପର ଦୈର୍ଘ୍ୟ ପାଇଲେ ଆମେ, କିନ୍ତୁ ତା ସହିତ ଆହୁରି ଏଠି ଦୁଇଟା ବ୍ୟାସାର୍ଦ୍ଧ ଯୋଡ଼ିକି ଅଛି କିମ୍ବା ଗୋଟେ ବ୍ୟାସ ଯୋଡ଼ିକି ଅଛି ବୋଲି ତୁମେ କହିପାରିବ। ପରିସୀମା ମାନେ କ'ଣ? ତାର ପୁରା ଚାରିପାଖଟାକୁ ମିଶାଇବା। ଏଟା ତ ପାଇ ଆର୍ ଆମକୁ ମିଳିଗଲା, ଟୁ ଟୁ କ୍ୟାନସେଲ୍ ହେଇଗଲା, ମାନେ ପାଇ ଆର୍ ଆମକୁ ମିଳିଗଲା। ଏ ଠାରୁ ବି ପର୍ଯ୍ୟନ୍ତ ଏଇ ଯେଉଁ ଚାପର ଦୈର୍ଘ୍ୟ, ଇଏ ହେଉଛି ଆମର ପାଇ ଆର୍। ବୁଝିହେଲା? ଏ ଠାରୁ ବି ପର୍ଯ୍ୟନ୍ତ ଚାପର ଦୈର୍ଘ୍ୟ କେତେ? ପାଇ ଆର୍। କେମିତି ବାହାରିଲା ନା 2 pi r divided by 2। ପୁରା ବୃତ୍ତଟା ଥିଲା 2 ପାଇ ଆର୍, ଅଧା ବୃତ୍ତ ହେଲେ କେତେ ହେବ? 2 pi r divided by 2। ହଁ, ଯଦି ଏଇ ବ୍ୟାସଟା ନଥାନ୍ତା ତାହେଲେ ଏତିକି ପର୍ଯ୍ୟନ୍ତ ଆମର ପାଇ ଆର୍ ଠିକ୍ ଅଛି, କିନ୍ତୁ ଆମ ପାଇଁ ଗୋଟେ ବ୍ୟାସ ବି ଦିଆଯାଇଛି ଅର୍ଦ୍ଧବୃତ୍ତରେ, ତ ଏଇ ବ୍ୟାସର ଦୈର୍ଘ୍ୟକୁ ଆମକୁ ମିଶାଇବା ପାଇଁ ପଡ଼ିବ। ତ ମିଶାଇ ଦିଅ, ଡି ପ୍ଲସ୍ ଡି ମିଶାଇ ଦିଅ। ବୁଝିହେଲା? ଡି ମିଶାଇ ପାରିବ କିମ୍ବା r plus r 2 r ବି ମିଶାଇ ପାରିବ। ବ୍ୟାସ ମିଶାଇବା ଯାହା, ଦୁଇଟା ବ୍ୟାସାର୍ଦ୍ଧ ମିଶାଇବା ସେୟା। ବ୍ୟାସାର୍ଦ୍ଧର ଦୁଇ ଗୁଣ କରିଦେଲେ ଆମକୁ ବ୍ୟାସ ମିଳିଯିବ। ତ ଆମେ ପାଇବା ପାଇ ଆର୍ ପ୍ଲସ୍ ଡି କିମ୍ବା ପାଇ ଆର୍ ପ୍ଲସ୍ ଡି ଜାଗାରେ ଲେଖ 2 ଆର୍। ବୁଝିହେଲା? ତ ଅର୍ଦ୍ଧବୃତ୍ତର ପରିସୀମାର ସୂତ୍ର ମନେ ରହିଲା ପାଇ ଆର୍ ପ୍ଲସ୍ 2 ଆର୍। ଭଲ ଭାବରେ ଆଉଥରେ କୁହ, ଅର୍ଦ୍ଧବୃତ୍ତର ପରିସୀମା ସୂତ୍ର କ'ଣ ହେବ? ପାଇ ଆର୍ ପ୍ଲସ୍ 2 ଆର୍। ବୁଝିହେଲା? ପାଇ ଆର୍ ପ୍ଲସ୍ 2 ଆର୍। ଚାଲ ଠିକ୍ ଅଛି। ବର୍ତ୍ତମାନ ଆମେ ବୃତ୍ତ କଳା ବିଷୟରେ ପଢ଼ିବା। ବୃତ୍ତ କଳା ବା ସେକ୍ଟର। ଦେଖ, ବୃତ୍ତର ଚାପ ହିଁ ତମର ବୃତ୍ତ କଳା ତିଆରି କରେ। ଲକ୍ଷ୍ୟ କର, ଏଠାରେ ଆମ ପାଇଁ ଗୋଟେ ବୃତ୍ତ ଅଙ୍କନ କରାଯାଇଛି। ଏଠାରେ ବୃତ୍ତର ନାଁ ଦେଇଦିଅ ଏସ୍ ବୃତ୍ତ। ଏସ୍ ବୃତ୍ତରେ ଓ କେନ୍ଦ୍ର। ଏଠାରେ ଏ ଏକ୍ସ ବି ଚାପ ଆମକୁ ଦିଆଯାଇଛି, ଏ ଏକ୍ସ ବି ଚାପ। ଏବେ ଯେଉଁ ଏ ଏକ୍ସ ବି ଚାପ, ଇଏ ବୃତ୍ତର କେନ୍ଦ୍ରଠାରେ ଗୋଟେ କୋଣ ଅଙ୍କନ କରୁଛି। ଏଠାରେ ଦେଖିନିଅ, ଏଠି ଯେଉଁ କୋଣ ଅଙ୍କନ କରୁଛି ତାକୁ ଆମେ ଥିଟା ଅକ୍ଷର ଦ୍ୱାରା ପ୍ରକାଶ କରୁଛେ। ବୁଝିହେଲା? ତ ବର୍ତ୍ତମାନ ଏଇ ଯେଉଁ ଓ ଏ ବି, ଏଇଟାକୁ ଲକ୍ଷ୍ୟ କର, ଓ ଏ ଏକ୍ସ ବି, ଏଇ ଯେଉଁ ଚିତ୍ରଟା, ସିଏ ହେଉଛି ବୃତ୍ତର ସେକ୍ଟର ବା ବୃତ୍ତର ବୃତ୍ତକଳା। ଏତିକି ହେଉଛି ବୃତ୍ତକଳା। ଯଦି ପୁରା ବୃତ୍ତକୁ ଆମେ ଲିଭେଇ ଦେବା, କେବଳ ତାର ଚାପର ଦୈର୍ଘ୍ୟକୁ ହିଁ ରଖିବା, ତାହେଲେ ଏତିକି ହେଉଛି ଆମର ବୃତ୍ତକଳା। ଓ ଏ ଏକ୍ସ ବି କୁ କୁହାଯିବ ବୃତ୍ତକଳା। ବୁଝିହେଲା? ଏବେ ବୃତ୍ତକଳାର ପରିସୀମା କେମିତି ବାହାରିବ ତୁମେ ନିଜେ କୁହ। ବୃତ୍ତକଳାର ପରିସୀମା କେମିତି ବାହାରିବ ତୁମ ହିସାବରେ? ତୁମେ କହିବ, ସାର୍, ଏଇ ଚାପର ଦୈର୍ଘ୍ୟ ଏ ଏକ୍ସ ବି ଚାପର ଦୈର୍ଘ୍ୟ ଆଉ ଦୁଇଟା ବ୍ୟାସାର୍ଦ୍ଧ ଅଛି, ଇଏ ଗୋଟେ ବ୍ୟାସାର୍ଦ୍ଧ, ଇଏ ଗୋଟେ ବ୍ୟାସାର୍ଦ୍ଧ, ଦୁଇଟା ବ୍ୟାସାର୍ଦ୍ଧ ଯୁକ୍ତ ଏ ଏକ୍ସ ବି ଚାପର ଦୈର୍ଘ୍ୟ। ଯେମିତି ଏଠି ଗୋଟେ ଏ ବି ଚାପର ଦୈର୍ଘ୍ୟ ପ୍ଲସ୍ ଦୁଇଟା ବ୍ୟାସାର୍ଦ୍ଧ ଦେଲେ ଆମର ଅର୍ଦ୍ଧବୃତ୍ତର ପରିସୀମା ବାହାରିଗଲା। ସେଇଭଳିଆ ବୃତ୍ତକଳାର ପରିସୀମା କେମିତି ବାହାରିବ ନା ଏ ଏକ୍ସ ବି ଚାପର ଦୈର୍ଘ୍ୟ, ଏ ଏକ୍ସ ବି ଚାପର ଦୈର୍ଘ୍ୟ ପ୍ଲସ୍ ଦୁଇଟା ବ୍ୟାସାର୍ଦ୍ଧ ଅଛି, ଓ ଏ ଆଉ ଓ ବି, ଓ ଏ ଆଉ ଓ ବି। ଚલો, ଏ ଏକ୍ସ ବି ଚାପର ଦୈର୍ଘ୍ୟକୁ ଆମେ ଏଲ୍ ଅକ୍ଷର ଦ୍ୱାରା ସୂଚିତ କରୁ, ପ୍ଲସ୍ ଓ ଏ ହେଉଛି ଆର୍, ଓ ବି ହେଉଛି ଆର୍। ଓ ଏର ଦୈର୍ଘ୍ୟକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଉଛି, ଓ ବିର ଦୈର୍ଘ୍ୟକୁ ବି ବୃତ୍ତର ବ୍ୟାସାର୍ଦ୍ଧ ବୋଲି କୁହାଯାଉଛି। ତ L plus R plus R ହେଇଗଲା 2R, ବୁଝିହେଲା? ତ ଏଠାରେ ତମର ବୃତ୍ତ କଳାର ପରିସୀମା ସୂତ୍ର ଆସିଗଲା ଏଲ୍ ପ୍ଲସ୍ 2R, ବା ବୃତ୍ତର ଚାପର ଦୈର୍ଘ୍ୟ ଯୁକ୍ତ 2 ଗୁଣନ ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ଚାପର ଦୈର୍ଘ୍ୟ ଯୁକ୍ତ 2 ଗୁଣନ ବୃତ୍ତର ବ୍ୟାସାର୍ଦ୍ଧ, ବୁଝିହେଲା? ବା ଏଟାକୁ ଡି ବୋଲି ବି ଆମେ ଲେଖିପାରିବା। ତ ଆମେ ପାଇବା L plus D, L plus D କରିଦେଲେ ଆମକୁ ବୃତ୍ତକଳାର ପରିସୀମା ମିଳିଯିବ, ବୁଝିହେଲା? କାହାର କିଛି ଡାଉଟ୍ ଅଛି କି ଏଠାରେ? ନାହିଁ। ତ ଏଥିସହିତ ଆମେ ବୃତ୍ତ ସମ୍ବନ୍ଧୀୟ ସମସ୍ତ ବେସିକ୍ କନସେପ୍ଟ ଆଲୋଚନା କରିଦେଲୁ। ଅନୁଶୀଳନୀ 5A ପୂର୍ବରୁ ଥିବା ସମସ୍ତ ବେସିକ୍ କନସେପ୍ଟ ଆଜି ଆମେ ବୁଝିଯାଇଛୁ। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।